ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାं ସାରମେଶं ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ, ମଣିମା ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଧ୍ୱଜାବନ୍ଧା ସେବା ଦର୍ଶନ କରିବା ନିମନ୍ତେ ଅପେକ୍ଷାରତ ସମସ୍ତ ଭକ୍ତବନ୍ଧୁମାନଙ୍କୁ ମଧ୍ୟ ଆଜିର ପବିତ୍ର ଦିବସର ଶୁଭେଚ୍ଛା। ପତିତ ପାବନ ଦେବଙ୍କର ଦର୍ଶନ ସହିତ ଭଗବତୀଙ୍କର ରଥ ଦର୍ଶନ କରୁଛେ। ଦେବୀ ଭଗବତୀ ତାଙ୍କ ରଥ ଉପରେ ସେ ଯାଆନ୍ତି। ତେଣୁ ଶରଦା ବାଲିର ନାକଚଣ ଦ୍ୱାର ସମ୍ମୁଖସ୍ଥ ରଥତ୍ରୟ ଦଣ୍ଡାୟମାନ ହୋଇଛନ୍ତି, ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ତାଙ୍କର କେବେ ଆଗମନ କରିବେ ରଥକୁ। ରଥ ଗଡ଼ିବ ସିଂହଦ୍ୱାରକୁ। ଆଉ ରଥ ଗୁଣ୍ଡିଚା ଘର ଅଭିମୁଖେ ଯାତ୍ରା କରିବେ ନାହିଁ। ଗୁଣ୍ଡିଚା ଘର ବା ଗୁଣ୍ଡିଚା ମନ୍ଦିରରୁ ମହାପ୍ରଭୁଙ୍କର ଦକ୍ଷିଣୀ ମୋଡ଼ ବା ଦକ୍ଷିଣ ମୋଡ଼ କାଲିଠାରୁ ଆଜି ପର୍ଯ୍ୟନ୍ତ ସମ୍ପନ୍ନ ହୋଇ ରଥତ୍ରୟ ଶରଦାବାଲିରେ ଶ୍ରୀମନ୍ଦିର ମୁହାଁ ହେଇ, ଅର୍ଥାତ୍ ଦକ୍ଷିଣ ଦିଗକୁ ମୁହଁ କରି ଅପେକ୍ଷା କରିଛନ୍ତି। ବିଚିତ୍ର ମହାପ୍ରଭୁଙ୍କର ଏ ଲୀଳା, ବୈଚିତ୍ର ମହାପ୍ରଭୁ ଏ ଠାକୁର ସବୁ ବର୍ଗର ଲୋକମାନଙ୍କ ପାଇଁ ଏବଂ ଜଗନ୍ନାଥ ରାଷ୍ଟ୍ର ଦେବତା ଭାବରେ ଓଡ଼ିଶାରେ ପୂଜିତ ହୋଇଛନ୍ତି। ମହାପ୍ରଭୁଙ୍କୁ ଗର୍ଭଗୃହ ମଧ୍ୟରେ ଅବସ୍ଥାପିତ କରାଯାଇଛି। ତାଙ୍କୁ ରାଜାଧିରାଜ ଏ ଭାବନା ରଖି ପୂଜା କରାଯାଉଛି। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ, କାରଣ ପ୍ରଭୁଙ୍କୁ ମହାପ୍ରଭୁଙ୍କୁ ନେଇ ବିବିଧ ପୁରାଣ ବର୍ଣ୍ଣନା କରନ୍ତି, ତେଣୁ ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇ ଲୀଳା କରୁଛନ୍ତି, ପୁଣି ମନୁଷ୍ୟ ଲୀଳା କରୁଛନ୍ତି। ଶ୍ରୀଶ ମାନୁଷ ଲୀଳୟ। ମହାପ୍ରଭୁଙ୍କର ମଣିଷ ପାଇଁ ଯେତେ ବ୍ୟବସ୍ଥା ଲୋଡ଼ା, ସେ ସବୁ ବ୍ୟବସ୍ଥା ଜଗନ୍ନାଥ ମନ୍ଦିରରେ ଖୋଜା ଯାଇଛି। ମହାପ୍ରଭୁଙ୍କର ଦିନଚର୍ଯ୍ୟାକୁ ଅନୁଧ୍ୟାନ କଲେ ଭଲ ଭାବରେ ବୁଝିହେବ ପ୍ରକୃତରେ ମହାପ୍ରଭୁ କିଭଳି ଭାବରେ ଲୀଳା ତାଙ୍କର କରନ୍ତି। ଆଜି ରଥତ୍ରୟ ଶରଦାବାଲିରେ ରହିଥିଲେ ସୁଦ୍ଧା, ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭକ୍ତ ଦର୍ଶନ କରିକି ଆସିଲେ ସୁଦ୍ଧା, ସିଂହଦ୍ୱାର ମୁହଁରେ ଭକ୍ତଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କମ ନାହିଁ। କାରଣ ଏପଟେ ଆଡ଼ପ ମଣ୍ଡପରେ ଦର୍ଶନ କରିକି ମଧ୍ୟ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ 22 ପାବଚର ସ୍ପର୍ଶ ନ ଆସିଲେ ମନର କ'ଣ ସନ୍ତୋଷ ଆସେ? 22 ପାବଚ କେବଳ ଶ୍ରୀମନ୍ଦିର ଭିତରେ ହିଁ ଅବସ୍ଥିତି ରହିଛି। ତେଣୁ ଆଡ଼ପ ମନ୍ଦିରରେ ଦର୍ଶନ କରି ଆଡ଼ପ ଅଭଡ଼ାକୁ ଖାଇ ବା ଯଜ୍ଞ ଅନ୍ନକୁ ଖାଇ ରଥତ୍ରୟକୁ ଶରଦା ବାଲିରେ ଦେଖି ରଥତ୍ରୟର ତଳୁ ବା ରଥତ୍ରୟ ସମ୍ମୁଖରୁ ଶରଦା ବାଲିକୁ ମୁଣ୍ଡରେ ବୋଳି ହେଇ ଭକ୍ତମାନଙ୍କର ଆଗମନ ସୁଅ ଛୁଟିଛି ସିଂହଦ୍ୱାର ଦେଇ। ପତିତ ପାବନକୁ ଟିକେ ଦର୍ଶନ କରି ଆଜି ସେଇ ପ୍ରଭୁଙ୍କର ମନ୍ଦିରକୁ ବୁଲିବା ପାଇଁ, ବେଢ଼ା ପରିକ୍ରମା କରିବା ପାଇଁ ଆସିଅଛନ୍ତି। ତେଣୁ ପ୍ରଭୁଙ୍କର ଇଏ ଲୀଳା। ପ୍ରଥମତଃ ଆମେ କହିଲେ ଜଗନ୍ନାଥ ଗୃହସ୍ଥ ଭାବରେ ବସବାସ କରୁଛନ୍ତି। ଜଗନ୍ନାଥ ଗୃହସ୍ଥ ଭାବରେ ବସବାସ କରୁଛନ୍ତି। ତାଙ୍କ ପାଖରେ ତାଙ୍କର ଭାଇ, ତାଙ୍କ ପାଖରେ ତାଙ୍କର ଭଉଣୀ, ତାଙ୍କ ପାଖରେ ତାଙ୍କର ସ୍ତ୍ରୀ ରହିଛନ୍ତି।
16 ଜନ ପରିଜନଙ୍କୁ ନେଇ ମହାପ୍ରଭୁ ତାଙ୍କର ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ଆମେ କହୁଛେ। ତେଣୁ ମହାପ୍ରଭୁଙ୍କର ମନ୍ଦିର, ଜଗନ୍ନାଥଙ୍କର ମନ୍ଦିରରେ ବା ଶ୍ରୀମନ୍ଦିରରେ ଗୃହସ୍ଥ ଭାବରେ ବସବାସ କରୁଛନ୍ତି। ମହାପ୍ରଭୁଙ୍କର ସ୍ତ୍ରୀ ହେଲେ ଲକ୍ଷ୍ମୀ। ସୁଭଦ୍ରାଙ୍କୁ ସ୍କନ୍ଦ ପୁରାଣରେ ଲକ୍ଷ୍ମୀ ବୋଲି ମଧ୍ୟ ସ୍ୱୀକାର କରାଯାଇଛି। ପୁଣି ଭଗ୍ନୀ ସ୍ତ୍ରୀ ପ୍ରବର୍ତ୍ତିକା ବୋଲି କୁହାଯାଇଛି। ତାଙ୍କ ପରିବାରରେ ସେ ନିଜେ ହେଉଛନ୍ତି କର୍ତ୍ତା। ପାଖରେ ପରିବାରର ଅନନ୍ୟ ବା ଅନ୍ୟ ସଦସ୍ୟ ମାନଙ୍କୁ ରଖି ଦିନଚର୍ଯ୍ୟା କରୁଛନ୍ତି ନାଇଁ। ତେଣୁ ପାଖରେ ପରିବାରର ଅନ୍ୟ ସଦସ୍ୟ ରହିଛନ୍ତି। ବୈଷ୍ଣବ ମାନେ ତାଙ୍କୁ ରାଗାନୁରାଗ ଭକ୍ତିର ପ୍ରତୀକ ବୋଲି ତାଙ୍କଠାରେ ରାଗାନୁରାଗ ଭାବ, ରାଧା ଭାବ ଯୋଡ଼ିଥିଲେ ମଧ୍ୟ ସେ ବିଧି ଭକ୍ତିର ସ୍ୱରୂପ ହେଉଛନ୍ତି। ସେଥିପାଇଁ ଆମେ କହୁ, ପ୍ରଭୁଙ୍କର ସକାଳୁ ଉଠନ୍ତି, ସ୍ନାନକର୍ମ ସାରନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ତାଙ୍କର ସ୍ତ୍ରୀ ଲକ୍ଷ୍ମୀ ତାଙ୍କ ପାଇଁ ପାକ ପ୍ରସ୍ତୁତ କରନ୍ତି। ଗୃହସ୍ଥମାନଙ୍କର ଅଗ୍ନିଗୃହରେ ରଖାଯାଇ ନିତ୍ୟ ହୋମ ବ୍ୟବସ୍ଥା ଥିବାରୁ ମହାପ୍ରଭୁଙ୍କର ରୋଷେଇ ପୂର୍ବରୁ ନିତ୍ୟ ରୋଷ ହୋମ ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିରରେ ରହିଛି। ରୋଷ ହୋମ ନହେଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚୁଲି ଲାଗିବନି, ହାଣ୍ଡିଶାଳରେ ଚୁଲି ଲାଗିବନି। ତେଣୁ ମନ୍ଦିରରେ ଅଗ୍ନି ଅଖଣ୍ଡ ଭାବରେ ରଖିବା ପାଇଁକି ମଧ୍ୟ ଅଗ୍ନିରକ୍ଷକ ମଠଟିଏ ମଧ୍ୟ ରହିଛନ୍ତି, ଯାହାକୁ ଆମେ ବଡ଼ ଛତା ମଠ, ଅଗ୍ନିରକ୍ଷକ ମଠ। ଶ୍ରୀମନ୍ଦିରର ସିଂହଦ୍ୱାରର ପାର୍ଶ୍ୱରେ ଯେଉଁ ମଠ ରହିଛନ୍ତି, ଦୁଇଟି ମଠ, ଗୋଟିଏ ଛାଉଣି ମଠ, ଗୋଟିଏ ଅଗ୍ନିରକ୍ଷକ ମଠ ମଧ୍ୟ ଆମେ କହୁ। କାରଣ ଗୃହସ୍ଥ ଦିନଚର୍ଯ୍ୟାରେ ସନ୍ଧ୍ୟା ଏକ ବିଶେଷ ସାଧନ ବ୍ୟବସ୍ଥା ଥିବାରୁ ମହାପ୍ରଭୁଙ୍କର ନୀତିର ଆରମ୍ଭରେ ସୂର୍ଯ୍ୟ ପୂଜା କରାଯାଇ ନୀତି ଆରମ୍ଭ ହେଉଛି। ପ୍ରଭୁଙ୍କର ସୂର୍ଯ୍ୟ ପୂଜା ରହେ, ରୋଷହୋମ ରହେ, ଦ୍ୱାରପାଳ ପୂଜା ରହେ, ନିଜର ସ୍ନାନ ଅବକାଶ ରହେ। ନାକଚଣା ଦ୍ୱାର ଦେଇ ଭକ୍ତ ଯେତେବେଳେ ପ୍ରସ୍ଥାନ କରୁଛନ୍ତି, ଆମେ ଦେଖୁଛେ ସମସ୍ତଙ୍କ ମନରେ ଆଡ଼ପ ଦର୍ଶନର ଆନନ୍ଦ ଭରି ରହିଛି। ମହାପ୍ରସାଦ ମଧ୍ୟ ନାକଚଣା ଦ୍ୱାର ପ୍ରସ୍ଥାନ ଦ୍ୱାରରେ ବୋଝିଆ ଯେମିତି ସିଂହଦ୍ୱାରରେ ଆନନ୍ଦ ବଜାରରୁ ନେଇ ଆସନ୍ତି ଯଥାସ୍ଥାନରେ ଦେଇଦେବା ପାଇଁ, ଆଜି ନାକଚଣା ଦ୍ୱାରରୁ ମଧ୍ୟ ଅଭଡ଼ା ବାହାରୁଛନ୍ତି। ଆମେ ଦେଖୁଛେ ଭକ୍ତମାନେ ମଧ୍ୟ ବାହାରୁଛନ୍ତି। ଇଏ ଆଡ଼ପ ଦର୍ଶନ ସାରିକି ଆନନ୍ଦ ମୁଖା ସମସ୍ତେ। ତେଣୁ ପ୍ରଭୁଙ୍କୁ ଆମେ କହୁଛେ, ପ୍ରଭୁ ଇଏ ତାଙ୍କର ରଥଯାତ୍ରା ଲୀଳା କରୁଛନ୍ତି। ଯେମିତି କହିଲେ ମହାପ୍ରଭୁଙ୍କର ଦିନଚର୍ଯ୍ୟା, ସକାଳୁ ଉଠନ୍ତି, ସ୍ନାନ କର୍ମ କରନ୍ତି, ସାରନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସେବେଳେ ମହାପ୍ରଭୁଙ୍କର ଦେଖିବେ ନୀତିର ଆରମ୍ଭରେ ସୂର୍ଯ୍ୟ ପୂଜା। ମହାପ୍ରଭୁଙ୍କର ବେଶ ବାର ଅନୁସାରେ ବଦଳୁଛି, କାରଣ ଗୋଟିଏ ପ୍ରକାର ଲୁଗା ମହାପ୍ରଭୁ ପିନ୍ଧନ୍ତି ନାହିଁ। ବାର ଅନୁସାରେ ରଙ୍ଗ ଲୁଗାକୁ ବଦଳେଇକି ପିନ୍ଧିଥାନ୍ତି। ଯେମିତି ରବିବାର ଲାଲି ରଙ୍ଗ ପିନ୍ଧିବେ, ସୋମବାର କଳା ଛିଟା ମିଶା ଧଳା ରଙ୍ଗ ପିନ୍ଧିବେ, ମଙ୍ଗଳବାର ଆସିଲେ ବାର ମିଶା ପଞ୍ଚ ରଙ୍ଗ ମହାପ୍ରଭୁଙ୍କର, ବୁଧବାର ଆସିଲେ ନୀଳ ରଙ୍ଗ, ଗୁରୁବାର ଆସିଲେ ବସନ୍ତ ରଙ୍ଗ ବା ପୀତ ବସ୍ତ୍ର ହଳଦିଆ ରଙ୍ଗ, ଶୁକ୍ରବାର ମହାପ୍ରଭୁଙ୍କର ଶୁକ୍ଳ ରଙ୍ଗ, ଶନିବାର ଦିନଟି ମହାପ୍ରଭୁ କଳା ଲୁଗା ପିନ୍ଧିବେ। ତେଣୁ ଏସବୁ ଲୁଗା ଗ୍ରହମାନଙ୍କର ବର୍ଣ୍ଣର ସାମଞ୍ଜସ୍ୟକୁ ନେଇ କରାଯାଇଛି। କାରଣ ମହାପ୍ରଭୁ ଗ୍ରହଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି। ତାଙ୍କର ପୁଣି ଜ୍ୟୋତିଷ ସେବକ ଅଛନ୍ତି। ପ୍ରତିଦିନ ଭଲ ମନ୍ଦ କଥା ମହାପ୍ରଭୁକୁ ଶୁଣେଇବେ। ମହାପ୍ରଭୁ କହିବେ, ଦେଖ ଆଜି ମୋର କ'ଣ ରହିଛି, ଭଲ ମନ୍ଦ କ'ଣ ରହିଛି। ପ୍ରଭୁ ବି ଜ୍ୟୋତିଷ ଶାସ୍ତ୍ରକୁ ସେ ଶୁଣନ୍ତି। ତେଣୁ ତାଙ୍କର ବିଚିତ୍ର ଲୀଳା, ମହାପ୍ରଭୁଙ୍କର ବିଚିତ୍ର ବର୍ଣ୍ଣା ମହାପ୍ରଭୁ। ତେଣୁ ସକାଳୁ ପ୍ରଭୁଙ୍କର ଦିନଚର୍ଯ୍ୟାର ଭଲ ମନ୍ଦ କଥା ଜ୍ୟୋତିଷ ମଧ୍ୟ ଜଣେଇଥାନ୍ତି। ସକାଳ ଓଳି ଜଳଖିଆ, ଜଳଖିଆ ପରେ ଅନ୍ନଭୋଗ, ଅନ୍ନଭୋଗ ପରେ ଦ୍ୱିପହର ପିଠା ମିଠା, ସନ୍ଧ୍ୟାରେ ପୁଣି ଦହି ପଖାଳ, ରାତି ଧୂପରେ ପୁଣି ବଡ଼ ସିଙ୍ଗାର ଧୂପରେ ମିଠା ପଖାଳ। ମହାପ୍ରଭୁ ମନୁଷ୍ୟ ଭଳି ସମୟ ଅନୁସାରେ ଅନ୍ନ ବ୍ୟଞ୍ଜନ ମଧ୍ୟ ଗ୍ରହଣ କରୁଛନ୍ତି। ସେଇ ରଥ ସମ୍ମୁଖର ଶରଦା ବାଲିରେ ଭକ୍ତଙ୍କର କେତେ ଆନନ୍ଦରେ ବୁଲାବୁଲି କରୁଛନ୍ତି। ଶରଦା ବାଲିରେ ପହଞ୍ଚିବା ପାଇଁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ସେମାନଙ୍କୁ ପଡ଼ିଥାଏ। କେବେ ଆସିବ ରଥଯାତ୍ରା, କେବେ ପ୍ରଭୁ ନବଦିନ ଯାତ୍ରା କରିବେ, ଏ ଶରଦା ବାଲି ବା ଆଡ଼ପ ମଣ୍ଡପ ଭକ୍ତଙ୍କର ସମାଗମ ହେବ, ଏ ଆନନ୍ଦର ସ୍ରୋତ ସମସ୍ତଙ୍କର ପ୍ରବାହିତ ହେବ। ଏ ସମସ୍ତେ ଆନନ୍ଦର ଖୁସିର ଦେଖୁଛନ୍ତି କିଭଳି ଭାବରେ ବୁଲୁଛନ୍ତି। ଶରଦା ବାଲିରେ ଟିକେ ବୁଲିଗଲେ ମନ ଟିକେ ଆନନ୍ଦ ହେଇଯାଏ। ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ ମନ ଆହୁରି ଆନନ୍ଦ ହେଇଯାଏ। ଏବଂ ଆନନ୍ଦ ବଜାର ଯେଉଁ ଗୁଣ୍ଡିଚା ମନ୍ଦିରର, ସେଠି ବି ମଧ୍ୟ ଅନ୍ନପ୍ରସାଦ ମହାପ୍ରଭୁଙ୍କର ହେଉଛି ନା, ଯଜ୍ଞ ଅନ୍ନ ବୋଲି କୁହାଯାଏ। ସେଠି ଯଜ୍ଞ ଅନ୍ନ ସେବା କରନ୍ତି। କିନ୍ତୁ ପ୍ରଭୁ ଯେତେବେଳେ ବସିଛନ୍ତି ତାଙ୍କର ଆଡ଼ପ ଦର୍ଶନ ଦେଉଛନ୍ତି, ଭକ୍ତମାନେ ମଧ୍ୟ ମହା ଆନନ୍ଦରେ ଆଡ଼ପ ଦର୍ଶନ କରୁଛନ୍ତି। ଆମେ ପ୍ରଭୁଙ୍କର ଦିନଚର୍ଯ୍ୟା କଥା କହୁଥିଲେ, କେମିତି କେଉଁ ସମୟରେ କ'ଣ ଖାଆନ୍ତି। ସକାଳୁ ଜଳଖିଆ ଖାଇବେ, ଜଳଖିଆ ପରେ ଅନ୍ନଭୋଗ ଖାଇବେ, ଅନ୍ନଭୋଗ ପରେ ଦ୍ୱିପହରରେ ପିଠା ମିଠା ଭଲ ମନ୍ଦକିରି ଖାଇବେ, ସନ୍ଧ୍ୟାରେ ଦହି ପଖାଳ ଟିକେ ପ୍ରଭୁଙ୍କର ଇଚ୍ଛା ହେବ ଦହି ପଖାଳ ଖାଇବେ, ବଡ଼ ସିଙ୍ଗାର ଧୂପ ଆସିଗଲେ ସେଠି ମିଠା ପଖାଳ ଆଉ ଟିକେ ଇଚ୍ଛା ହେବ ମହାପ୍ରଭୁଙ୍କର। ରାତିରେ ପଖାଳ ଖାଇବେ, ପଇଡ଼ ପିଇବେ। ଏସବୁ ମହାପ୍ରଭୁଙ୍କର ହେଉଛି ନୀତି ବଡ଼ ବିଚିତ୍ର। ପୌଷ ମାସରେ ପ୍ରଭୁଙ୍କର ସ୍ତ୍ରୀ ବାପ ଘରକୁ ଚାଲିଯାଆନ୍ତି, ପୁଷ ମାସ କରିବା ପାଇଁ ଲକ୍ଷ୍ମୀ ଯାଆନ୍ତି। ତେଣୁ ପୁଷ ମାସରେ ମହାପ୍ରଭୁଙ୍କର ମାତା ସକାଳୁ ଉଠି ବଢ଼ା ଭାତ, ଯାହାକୁ ଆମେ କହୁଛେ ପହିଲି ଭୋଗ, ଖୁଆଇ ଦିଅନ୍ତି। ବଢ଼ା ଭାତ ପହିଲି ଭୋଗ ମାଙ୍କ ହାତ ରନ୍ଧା ସେ ଖାଇଥାନ୍ତି। ପୁଣି ମକର ସଂକ୍ରାନ୍ତି ଦିନ ମହାଲକ୍ଷ୍ମୀ ବାପ ଘରୁ ଫେରି ଆସିଲେ ଯେଉଁ କଥାକୁ ସେଇ କଥା, ସକାଳ ବଢ଼ା ଖେଚେଡ଼ି ବନ୍ଦ ହୋଇଯାଏ। ପୁଣି ମା ତାଙ୍କର ସୁସ୍ୱାଦୁ ବ୍ୟଞ୍ଜନ ତାଙ୍କ ପ୍ରଭୁଙ୍କ ପାଇଁ ନିଜ ହାତ ରନ୍ଧା ଖାଦ୍ୟ ଖୁଆଇବା ପାଇଁ ମା ମଧ୍ୟ ତତ୍ପର ହେଇଯାଆନ୍ତି। ରାତ୍ରରେ ମହାପ୍ରଭୁ ଶୟନ ଠାକୁର, ପ୍ରଭୁଙ୍କର ଶୟନ ନୀତି ହେବ। ଶୟନ ଠାକୁରାଣୀ ବୋଲି କୁହାଯାଏ। ମହାପ୍ରଭୁ ଠାକୁରାଣୀ ଏକତ୍ର ଶୟନ କରନ୍ତି। କାହିଁକି ନା ଅର୍ଦ୍ଧେକ ପୁରୁଷ ଅର୍ଦ୍ଧେକ ନାରୀ। ଶୟନ ଠାକୁର ଅର୍ଦ୍ଧେକ ପୁରୁଷ ଅର୍ଦ୍ଧେକ ନାରୀ, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ଶୟନ ନୀତି ମହାପ୍ରଭୁଙ୍କର। ଗମ୍ଭୀରାକୁ ଯାଇ ଜୟ ବିଜୟ ଦ୍ୱାରରେ ପଇଡ଼ ମଣୋହି କର୍ପୂର ଆଳତି ପରେ ଖଟ ସେଜ ଲାଗି ହୋଇ ଭଣ୍ଡାର ଘରକୁ ଗଲେ ମନ୍ଦିରର ପହୁଡ଼ ହୁଏ। ତେଣୁ ଇଏ ପ୍ରଭୁଙ୍କର ଲୀଳା। ଇଏ ଚୁନରା ସେବକ ତାଙ୍କର ଆଗମନ କରିଛନ୍ତି, ଆମେ ଦେଖୁଛେ। ଚୁନରା ସେବକଙ୍କର ଆଗମନ ହେଲା ବା ତାଙ୍କର ଆଗମନରେ ଆମେ ନିଶ୍ଚିତ ହେଇଯାଉ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଦର୍ଶନ ଆମକୁ ମିଳିବ ନାଇଁ। ଏ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଛେ। ଏପଟେ ଜାଣୁଛେ ମହାପ୍ରଭୁ କେମିତି ଗୃହସ୍ଥ ଜୀବନ ଯାପନ କରୁଛନ୍ତି। ନାଇଁ, ସବୁ ଗୃହସ୍ଥ ଭଳି ଯେତେବେଳେ ଗୁରୁବାର ଆସିବ, ଏକାଦଶୀ ପଡ଼ିଲେ ମହାପ୍ରଭୁଙ୍କର ଏବଂ ମହାରାଣୀଙ୍କର ଏକାନ୍ତ ନୀତି ମଧ୍ୟ ହୋଇଥାଏ। ତେଣୁ ଗୁରୁବାର ଦିନ ମାଜଣା ହୁଅନ୍ତି। ଚନ୍ଦନରେ ମହାପ୍ରଭୁ ସ୍ତ୍ରୀଙ୍କୁ ସାଙ୍ଗରେ ନେଇ ଯାତ୍ରା କରନ୍ତି। ମହାପ୍ରଭୁ ଏସବୁ କାର୍ଯ୍ୟ ଗୃହସ୍ଥ ଭଳି ସମ୍ପନ୍ନ କରନ୍ତି, ଗୃହସ୍ଥ ଭଳି ସମ୍ପନ୍ନ କରନ୍ତି। ମନ୍ଦିରର ସେବକମାନଙ୍କୁ ଧର୍ମଶାସ୍ତ୍ରର ବ୍ୟବସ୍ଥା ଅନୁସାରେ ସେବା ପ୍ରଦାନ କରାଯାଇଛି। କେତେ ବର୍ଗର ସେବକ ଅଛନ୍ତି ନାଇଁ, ପୂଜାପଣ୍ଡା ସେବକ ଅଛନ୍ତି। ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ଅନ୍ନ ଆଦି ବ୍ୟଞ୍ଜନ ଯାହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବ ତା ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ଖୁଆଇବେ। ତେଣୁ ପାଣି ଆଣିବା ପାଇଁ ପାଣିଆ ଆପଟ ପାଣି ଦିଅନ୍ତି।
ସୁଆର ବଡ଼ୁ ପୂଜା ଦ୍ରବ୍ୟ ଯୋଗେଇବେ। ପଡ଼ିହାରୀ ସେବକ ଦ୍ୱାର ଜଗିବେ। ସିଙ୍ଗାରୀ ସେବକ ମହାପ୍ରଭୁଙ୍କର ବେଶ କରିବେ। ମହାବଇ ସ୍ନାନ ପାଇଁ ଦୁଧ, ଦହି ଏସବୁ ଯୋଗେଇବେ। ବ୍ରାହ୍ମଣ ସେବକ, ଧୋବା ସେବକ ମହାପ୍ରଭୁଙ୍କର ଲୁଗା ସଫା କରିବେ। ରୋଷ ଘରେ ସୁଆରମାନେ ରୋଷେଇ, ମହାସୁଆରମାନେ ରୋଷେଇ କରିବେ। ଭୋଗ ଆଣିକି ଯନ୍ତ୍ର ଉପରେ ପୂଜା ପାଇଁ ରଖିବେ। ଅମୁଣିଆ ସେମାନେ ରୋଷ ଘରୁ ଆଣିବା ସମୟରେ ନଜର ନ ପଡ଼ିବା ପାଇଁ ମୁହଁରେ ବାଘ ତୁଣ୍ଡି ବାନ୍ଧିଥାନ୍ତି। ପୁଣି ତା ଆସିବା ବେଳେ କେହି ଯେପରି ନ ଛୁଇଁବେ ସେଥିପାଇଁ ବାରଣ ମଧ୍ୟ କରାଯାଏ। ଅତ୍ୟନ୍ତ ସତର୍କତାର ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ନୀତି ଆମେ କହୁଛେ। ଦ୍ୱାର ଫିଟାଠାରୁ ମହାପ୍ରଭୁଙ୍କର ଯେଉଁ ଗୃହସ୍ଥ ଜୀବନଯାପନ ମହାପ୍ରଭୁ ଶ୍ରୀମନ୍ଦିରରେ ଅତିବାହିତ କରନ୍ତି। ତେଣୁ ଧର୍ମଶାସ୍ତ୍ର ବ୍ୟବସ୍ଥାର ସୂଚୀ ଅସୂଚୀ ମନ୍ଦିର ଭିତରେ କଡ଼ାକଡ଼ି ଭାବରେ ପାଳନ କରାଯାଏ। ସବୁ ସମୟରେ ଭକ୍ତମାନଙ୍କୁ ଗମ୍ଭୀରା ଭିତରକୁ ଛାଡ଼ି ଦିଆଯାଏ ନାହିଁ। ସ୍ୱତନ୍ତ୍ର ଭାବରେ କେଉଁ ସମୟରେ ଭକ୍ତ ଯିବେ ତାର ନିର୍ଦ୍ଦିଷ୍ଟ ସମୟ ରହିଛି। କେବଳ ସାହାଣ ମେଲା ଯେଉଁ ଆମେ କହୁଛେ, ସାହାଣ ମେଲା ବେଳେ ହିଁ ଭକ୍ତମାନେ ଅତି ନିକଟରୁ ରତ୍ନ ସିଂହାସନ ପାଖକୁ ଯାଉଥିଲେ ଦର୍ଶନ କରିବାକୁ। କର୍ପୂର ଆଳତି ବଢ଼ୁଛି। ହନୁମାନ ମହାରାଜଙ୍କର କର୍ପୂର ଆଳତି ଯେତେବେଳେ ସମ୍ପନ୍ନ କରାଯାଉଛି, ଆମେ ଦେଖୁଥିଲେ ନୀଳଚକ୍ରର ପତିତ ପାବନ ପତାକା ମଧ୍ୟ ଫରଫରେଇ ଉଡ଼ୁଛନ୍ତି। ପତାକାର ଦିଗ ହେଉଛି ଉତ୍ତରାଭିମୁଖୀ, କାରଣ ପ୍ରଭୁ ଅଛନ୍ତି ଉତ୍ତର ଦିଗରେ। ପତାକା ମଧ୍ୟ ସାଙ୍କେତିକ କହୁଛି ପ୍ରଭୁ ମୋର ଅଛନ୍ତି ଉତ୍ତର ଦିଗରେ। ଉତ୍ତରାଭିମୁଖୀ ପ୍ରଭୁ ଯାତ୍ରା ତାଙ୍କର ସମ୍ପନ୍ନ କରିନାହାନ୍ତି। ଉତ୍ତର ଦିଗରେ ମହାପ୍ରଭୁଙ୍କର ନୀତି ଚାଲିଛି, ଲୀଳା ଚାଲିଛି। ଏପଟେ କର୍ପୂର ଆଳତି ହନୁମାନଙ୍କ ନିକଟରେ କରିବା ପରେ ସେ ଆଳତିର ଦର୍ଶନ ମଧ୍ୟ ଆମେ କରୁଛେ। ସେ ଆଳତିର ଦର୍ଶନ ମଧ୍ୟ ଯେଉଁମାନେ ପ୍ରାପ୍ତ ହୁଅନ୍ତି, ଆଳତି ଦର୍ଶନ ପ୍ରାପ୍ତ ସ୍ୱତନ୍ତ୍ର ପୁଣ୍ୟତା ରହିଥାଏ। ତେଣୁ ଏସବୁ ଦୈନନ୍ଦିନ ନୀତି, ମହାପ୍ରଭୁଙ୍କର ଧ୍ୱଜାବନ୍ଧା ଦୈନନ୍ଦିନ ନୀତି। ଯେଉଁ ନୀତି ବହୁଳ ମନ୍ଦିର ମହାପ୍ରଭୁଙ୍କର ନୀତି କଥା କହୁଛେ, ମହାପ୍ରଭୁ ଏଠି ତାଙ୍କର ପରିବାରକୁ ରଖି ଗୃହସ୍ଥ ଜୀବନ ଅତିବାହିତ ମହାପ୍ରଭୁଙ୍କର କେତେ ଲୀଳା ତାଙ୍କର ଦେଖୁଛନ୍ତି, କେତେ ନୀତି ତାଙ୍କର ଦେଖୁଛନ୍ତି। ପ୍ରଭୁଙ୍କର ପୁଣି ନୀତି ରହିଛି। ମନ୍ଦିର ଭିତର କଥା କହିବା, ଭିତର କାଠ ପରେ ଯଦି କୌଣସି ପ୍ରକାର ଅପବିତ୍ର ହେଇଗଲେ, ରକ୍ତ ହଉ, ପରିସ୍ରା ହଉ, ବାନ୍ତି ହଉ ପଡ଼ିଗଲେ, ପ୍ରଭୁଙ୍କର ନୀତି ବନ୍ଦ ହେବ, ମହାସ୍ନାନ ହେବ। ଏମିତି ନୀତି କୋଉଠି ନାହିଁ, ସ୍ୱତନ୍ତ୍ର ନୀତି ଅଛି। ତେଣୁ ସଦା ସର୍ବଦା ମନ୍ଦିର ଭିତର ପବିତ୍ରତାର ଭାବ ବା ପବିତ୍ରତା ରଖିବାକୁ ହେଇଥାଏ। କୌଣସି ଅପବିତ୍ର ରହିଲେ ପ୍ରଭୁଙ୍କର ନୀତି ହେଇନଥାଏ, ନୀତି ବନ୍ଦ ହେଇଥାଏ। ମହାସ୍ନାନ ପରେ ନୀତି ପୁଣି ଆରମ୍ଭ ହେଇଥାଏ। ମନ୍ଦିରରେ ସାମାନ୍ୟ ସ୍ନାନ କୁହନ୍ତୁ, ମହାସ୍ନାନ, ଏଭଳି ଦୁଇ ପ୍ରକାର ବ୍ୟବସ୍ଥା ରହିଛି। ମନ୍ଦିରରେ କୌଣସି ଅଘଟଣ ଘଟିଲେ, ଶ୍ୱାନ ପ୍ରବେଶ କଲେ, କୁକୁର ପ୍ରବେଶ କଲେ, ମହାପ୍ରଭୁଙ୍କର ମହାସ୍ନାନ ହେବା ସହିତ ମହାପ୍ରସାଦ ମଧ୍ୟ ପୋତି ଦିଆଯାଏ, ମାରା ହୁଏ। ସେ ଭୋଗ ମାରା ହେବ। ଭୋଗ ମାରା ପ୍ରଥା ମଧ୍ୟ ଶ୍ରୀମନ୍ଦିରରେ ରହିଛି। ଭୋଗ ବସିଛନ୍ତି, ପତାକା କିଭଳି ଭାବରେ ତାଙ୍କର ପ୍ରତିଦିନର ନବାର ଶୈଳୀକୁ ଆମେ ଅନୁଭବ କରୁଛେ। ପ୍ରତିଦିନ ସେ ତାଙ୍କର ପତାକା ନେବା ପାଇଁ ମଧ୍ୟ ସ୍ୱପ୍ରଶିକ୍ଷଣକୁ ମନେ ପକେଇ ସ୍ୱଶୈଳୀରେ, କାରଣ ସ୍ୱ ସ୍ୱ ଶୈଳୀ, ଭିନ୍ନ ଭିନ୍ନ ଶୈଳୀ, ସମସ୍ତ ଅନେକ ଚୁନରା ସେବକ ଯାଆନ୍ତି ନା, ନିର୍ଦ୍ଦିଷ୍ଟ ଜଣିଏ ଯାଆନ୍ତିନି। ତେଣୁ ପତାକା ନେବା ନୀଳଚକ୍ର ନିକଟକୁ ସ୍ୱ ସ୍ୱ ଶୈଳୀରେ ସେମାନେ ନିଅନ୍ତି। କିଏ କେମିତି ନେବ, କିଏ ପୃଷ୍ଠଭାଗରେ ନେବ, କିଏ ପତାକା ଗଣ୍ଠିଲାକୁ ଝୁଲେଇକି ନେବ, କିଏ ସମସ୍ତ ପତାକା ଦୁଇ ସ୍କନ୍ଧରେ ଝୁଲେଇକି ନେବ। ଏ ପ୍ରକାର ବ୍ୟବସ୍ଥା ମଧ୍ୟ କରିକି ସେ ତାଙ୍କର ପତାକାକୁ ନେଇ ପହଞ୍ଚିଗଲା ପରେ ଉଲାଗିର ପର୍ବକୁ ସେ ଆରମ୍ଭ କରନ୍ତି। ପ୍ରଥମ ପର୍ଯ୍ୟାୟ ବା ପ୍ରଥମରେ ସର୍ବାଗ୍ରେ ସର୍ବପ୍ରଥମେ କାଲିର ପତାକା ଲାଗିଥିବା ପତାକାକୁ ସମ୍ପୂର୍ଣ୍ଣ ଭାବେ ଗୋଟିଏ ହେଲେ ପତାକା ରଖିବାକୁ ଦିଅନ୍ତି ନାହିଁ।
ସମ୍ପୂର୍ଣ୍ଣ ଉଲାଗି କରିବା ପରେ, କାଢ଼ିଦେବା ପରେ ପ୍ରତ୍ୟେକ ଦିନ ନୂଆ ନୂଆ ପତାକା ଲାଗି ହେଇଥାଏ। ପୁରୁଣା ପତାକା ଜଗନ୍ନାଥଙ୍କ ମନ୍ଦିରରେ ଲାଗି ହେବନି। ଆପଣ କହିବେ ପୁରୁଣା କ'ଣ? ପୁରୁଣା ଗୋଟିଏ ଦିନ ଲାଗି ହେଇକି ବର୍ତ୍ତମାନ ଲାଗି ହେଇଯିବ, ସେ ପତାକା ଖୋଲା ହେଇଯିବ, ସିଏ ବି ପୁରୁଣା ହେଇଯିବ, ଲାଗି ପତାକା ହେଇଯିବ। ତେଣୁ ସେ ପତାକା ଆଉ ଖୋଲିବା ମାତ୍ରକେ ଆଉ ଥରେ ମନ୍ଦିରରେ ଲଗାଯାଏ ନାହିଁ। ତେଣୁ ଇଏ ହେଉଛି ବୈଶିଷ୍ଟ୍ୟ ବା ଇଏ ହେଉଛି ମାହାତ୍ମ୍ୟ ଧ୍ୱଜାର, ପତିତ ପାବନ ଧ୍ୱଜା ବା ଜଗନ୍ନାଥଙ୍କର ମନ୍ଦିରରେ ଶୋଭାବର୍ଦ୍ଧନ କରୁଥିବା ଅନେକ ପତାକାକୁ ଆମେ ଦେଖୁଛେ। କେବଳ ଯେ ପତିତ ପାବନ ପତାକା ଖୋଲିଦେଲେ ବନ୍ଧା ହୁଏ ନାହିଁ ତା ନୁହେଁ, ଯେତେ ପତାକା ନୀଳଚକ୍ରରେ ଝୁଲନ୍ତା ଅବସ୍ଥାର ମାଳାକୃତି ପତାକା ଯେଉଁ ପବନର ଗତିରେ ଦେଖୁଛନ୍ତି କିଭଳି ଭାବରେ ନୃତ୍ୟରତ ରହୁଛନ୍ତି, ସମସ୍ତ ପତାକାକୁ ଯେତେବେଳେ ଖୋଲନ୍ତି ସେ ପତାକା ମଧ୍ୟ ଆଉ ଥରେ ବନ୍ଧାଯାଏ ନାହିଁ। ତେଣୁ ନୂଆ ପତାକା, ପ୍ରତିଦିନ ନୂଆ ପତାକା, ଭକ୍ତଙ୍କ ପ୍ରଦତ୍ତ ମାନସିକ ପତାକାକୁ ଭକ୍ତମାନେ ଗୋଟିଏ ପତାକା ଯାଚିଥିବେ, ଯେଉଁଦିନ ପତାକା ଦିଅନ୍ତି ତାଙ୍କର ଆତ୍ମସନ୍ତୋଷ ଦେଖିବେ ଏବଂ ଅପେକ୍ଷା କରି ଯେତେବେଳେ ପତାକାକୁ ଲାଗି ସମୟରେ ଦେଖନ୍ତି ଆହୁରି ଆତ୍ମସନ୍ତୋଷ ଲାଭ କରନ୍ତି, ନିଜକୁ ଧନ୍ୟ ପ୍ରଭୁଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ସମର୍ପିତ ହେଇଯାଆନ୍ତି, ଶରଣାପନ୍ନ ଭାବ ସେମାନଙ୍କର ଆସିଥାଏ। ଚାଲିଛି ଧ୍ୱଜାବନ୍ଧା ସେବା। ଆମେ କହୁଥିଲେ କେତେ ନୀତି ତାଙ୍କର, ନୀତିର ପାଇଁ ଯେଉଁ କହୁଛେ କିଛି ଅପବିତ୍ର ହେଲେ କିଭଳି ସ୍ନାନ ହୁଏ, ମହାସ୍ନାନ ହୁଏ। ମହାପ୍ରଭୁଙ୍କର ସ୍ନାନ ଅନେକ ପ୍ରକାର। ବିମ୍ବ ସ୍ନାନ, ପ୍ରତିଦିନ ଯେଉଁ ଦର୍ପଣ ଉପରେ ପ୍ରତିବିମ୍ବ ପଡ଼ୁଥାଏ, ମହାପ୍ରଭୁଙ୍କର ଦାନ୍ତ ଘଷାଠୁ ଆରମ୍ଭ କରି ଗାଧୁଆ ସବୁ ସେ ମନ୍ତ୍ର ଉଚ୍ଚାରଣ ପୂର୍ବକ ହେଇଥାଏ, ତାକୁ ମନ୍ତ୍ର ସ୍ନାନ ବା ବିମ୍ବ ସ୍ନାନ ବା ଦର୍ପଣ ସ୍ନାନ ବୋଲି କୁହାଯାଏ। ସେମିତି ମହାପ୍ରଭୁଙ୍କର ମହାସ୍ନାନ ଏବଂ ସାମାନ୍ୟ ସ୍ନାନ ଏବଂ ଯାତ୍ରାଙ୍ଗୀ ସ୍ନାନ। ପ୍ରଭୁ ରଥରେ ଗଲେ, ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଲେ। ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ଆଡ଼ପ ମଣ୍ଡପକୁ ଗଲେ। ଆଡ଼ପ ମଣ୍ଡପରେ ବିରାଜମାନ ହେଲା ପରେ ନୀତି ପୂର୍ବରୁ ମହାପ୍ରଭୁଙ୍କର ଗୋଟେ ଯାତ୍ରାଙ୍ଗୀ ମହାସ୍ନାନ ହୋଇଥାଏ, ସେଠି ମଧ୍ୟ ହୋଇଥାଏ। ତେଣୁ ସ୍ନାନକୁ ଦେଖିଲେ ଦୈନନ୍ଦିନ ନୀତି ସହିତ ବିମ୍ବ ସ୍ନାନ, ପ୍ରତିବିମ୍ବ ସ୍ନାନ ବା ଦର୍ପଣ ସ୍ନାନ ବା ମନ୍ତ୍ର ସ୍ନାନ ବା ମହାସ୍ନାନ, ଯାତ୍ରାଙ୍ଗୀ ସ୍ନାନ ଏବଂ ପ୍ରତ୍ୟକ୍ଷ ସ୍ନାନ, ସ୍ନାନ ଯାତ୍ରା ପ୍ରତ୍ୟକ୍ଷ ସ୍ନାନ ଚାଲିଛି। ଧ୍ୱଜା ବନ୍ଧାର ସେବା। ପବନ ବି ଆଜି କେଉଁଦିନ ବରଷା ତୁହାକୁ ତୁହା ହେଉଛି ତ ପୁଣି କେଉଁଦିନ ପବନ ବି ଅଥୟ କରୁଛି। ଦେଖନ୍ତୁ, ପତାକାଟିଏ ବଢ଼ିଲା ବେଳକୁ ସେ ଧରିଛନ୍ତି ଆଉ ପତାକା ଉଡ଼ିକି ଯେଉଁ ଅବସ୍ଥା ହେଉଛନ୍ତି ନାଇଁ, ତା ସତ୍ତ୍ୱେ ବି ପବନ ହେଲେ କିଭଳି ପତାକା ବନ୍ଧାଯିବ, ବର୍ଷା ହେଲେ କିଭଳି ପତାକା ବନ୍ଧାଯିବ, ସେ ବିଦ୍ୟା ସେ ଶୈଳୀ ସେମାନଙ୍କୁ ଜଣା। ସବୁ ପ୍ରକାର ପରିସ୍ଥିତିକୁ ନେଇ ସେମାନେ ପ୍ରଶିକ୍ଷଣ ନେଇଥାନ୍ତି। ହରିବୋଲ ହୁଳହୁଳି ଦେବା ପାଇଁ ମଧ୍ୟ ସାଙ୍କେତିକ ଆସୁଛି, ସଂକେତ ପ୍ରଦାନ କରୁଛନ୍ତି ଚୁନରା ସେବକ। ପ୍ରତ୍ୟେକ ଦିନ ଭଳି ଆଜି ବି ଭକ୍ତମାନଙ୍କୁ ଉତ୍ସାହିତ, ଭକ୍ତମାନଙ୍କୁ ମନରେ ଭକ୍ତି, ଭକ୍ତମାନଙ୍କ ମନରେ ଶ୍ରଦ୍ଧା ଜାଗ୍ରତ କରିବା ନିମନ୍ତେ ଆମେ ଦେଖୁଛେ ସେ ବି କରୁଛନ୍ତି, ସଂକେତ ଦେଉଛନ୍ତି ହରିବୋଲ ଟିକେ। ତେଣୁ ଆମେ କହିଲେ ଅଘଟଣ ଘଟଣ, ମନ୍ଦିରରେ କୌଣସି ଅଘଟଣ ଘଟିଲେ, କୁକୁର ପଶିଗଲା, ସ୍ୱାନ ପ୍ରବେଶ କଲେ ମହାପ୍ରଭୁଙ୍କର ମହାସ୍ନାନ ହେବା ସହିତ ମହାପ୍ରସାଦ ମଧ୍ୟ ପୋତା ଯାଇଥାଏ। ଯେଉଁ ଖାଦ୍ୟ ମହାପ୍ରଭୁଙ୍କର ରନ୍ଧା ଯାଇଥାଏ, ରୋଷ ଘର ସମେତ ସବୁ ଖାଦ୍ୟ ପୋତାଯିବ, ଭୋଗ ମାରା ବୋଲି କୁହାଯାଏ। ରଥଯାତ୍ରା ଚାଲିଛି ମହାପ୍ରଭୁଙ୍କର। ରଥଯାତ୍ରା ସମୟରେ ରଥ ଉପରେ ଭକ୍ତମାନେ ଯେତେବେଳେ ପୂର୍ବରୁ ମହାପ୍ରଭୁଙ୍କୁ କୋଳାଗ୍ରତ କରୁଥିଲେ, ମହାପ୍ରଭୁଙ୍କର ସ୍ପର୍ଶର ଆନନ୍ଦ ନେଉଥିଲେ, ପ୍ରଭୁ ରଥ ଉପରେ ଭୋଗ ହେବା ସମୟରେ ମହାପ୍ରଭୁଙ୍କର ସ୍ନାନ ପରେ ଭୋଗ ବସେ, ଯେଉଁ ଯାତ୍ରାଙ୍ଗୀ ସ୍ନାନ ଆମେ କହୁଛେ। ପୂଜାନୀତି ଚାଲେ। ରୋଷେଇ ପୂର୍ବରୁ ପାକଶାଳା ଶୁଦ୍ଧ ହେବା ପାଇଁ କି ରୋଷ ହୋମର ମଧ୍ୟ ବ୍ୟବସ୍ଥା ରହିଛି। ନିର୍ଦ୍ଦିଷ୍ଟ ସେବକମାନେ ମହାପ୍ରଭୁଙ୍କର ବା ମହାପ୍ରଭୁଙ୍କୁ ଛୁଇଁ ପାରନ୍ତି, ଅନ୍ୟମାନେ ଅସମୟରେ ଛୁଇଁଲେ ମଧ୍ୟ ସ୍ନାନ ହେବାର ବିଧି ରହିଛି। ମହାପ୍ରଭୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଉପାସିତ ହେଉଛନ୍ତି।
ସମସ୍ତେ ଯେ ଅଙ୍ଗସ୍ପର୍ଶ କରିବେ, ସବୁ ସେବକ, ସବୁ ସେବକଙ୍କର ଅଙ୍ଗସ୍ପର୍ଶ କରିବାର ଅଧିକାର ନାହିଁ। ଯେଉଁ ସେବକଙ୍କର ଅଙ୍ଗସ୍ପର୍ଶ କରିବାର ଅଧିକାର ଅଛି, ନିର୍ଦ୍ଦିଷ୍ଟ ସେବକମାନଙ୍କର ଅଙ୍ଗସ୍ପର୍ଶ କରିବାର ଅଧିକାର ଅଛି। ସିଂହାରୀ ସେବକ ତାଙ୍କର ଅଙ୍ଗସ୍ପର୍ଶ କରିବେ, ମହାପ୍ରଭୁଙ୍କୁ ବେଶ କରିବେ, ଶୃଙ୍ଗାର କରିବେ, ବସ୍ତ୍ର ଆଦି ପୁଷ୍ପ ଅଳଙ୍କାର ଆଦି ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରି ମସ୍ତକ ପାଦ ଦେଶରୁ ସମସ୍ତ ଅଙ୍ଗ ସ୍ପର୍ଶ କରି ସେ ମହାପ୍ରଭୁଙ୍କର ବେଶ କରିବେ। ଦତ୍ତ ମହାପାତ୍ର ସେବକ ବନକ ଲାଗି କରି ଅଙ୍ଗସ୍ପର୍ଶ କରିଥାନ୍ତି। କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ଆମେ କହିଲେ ମହାପ୍ରଭୁଙ୍କୁ ଯେତେବେଳେ ନିର୍ଦ୍ଦିଷ୍ଟ ସେବକମାନେ ମହାପ୍ରଭୁଙ୍କୁ ଛୁଇଁ ପାରନ୍ତି, ଅନ୍ୟମାନେ ଅସମୟରେ ଛୁଇଁଲେ ମଧ୍ୟ ଯେଉଁ ସାମୟିକ ନୀତି ହେବା ପାଇଁ ଅଙ୍ଗସ୍ପର୍ଶ କରିବାକୁ ପଡ଼ିଥାଏ, ସେ ଅଙ୍ଗସ୍ପର୍ଶ କରିକି ନୀତି ବଢ଼ିବା ପରେ ସ୍ନାନ ହେବାର ବିଧି ମଧ୍ୟ ରହିଛି, ମା ସ୍ନାନ ନୀତି। ତେଣୁ ମହାପ୍ରଭୁଙ୍କର ଦିନଚର୍ଯ୍ୟା ପର୍ବପର୍ବାଣୀ ସ୍ମାର୍ତ ବିଧାନ ଅନୁସାରେ ଚାଲେ। ସ୍ମାର୍ତ ବିଧାନ ଅନୁସାରେ ତିଥି ଦେଖିବେ ସୂର୍ଯ୍ୟୋଦୟ ବେଳକୁ ଥିଲେ ପାଳନ କରାଯାଏ। ଚୁନରା ସେବକ ଗୋଟେ ହଳଦିଆ ରଙ୍ଗର ପତାକାକୁ ଗଳାରେ ସ୍ଥାନିତ କଲେ ବୋଧହୁଏ ସେ ତାଙ୍କର ଯାତ୍ରା ଆରମ୍ଭ କରିବାକୁ ପ୍ରଣାମ କରୁଛନ୍ତି ନୀଳଚକ୍ରଙ୍କୁ ଏବଂ ଜଗନ୍ନାଥଙ୍କୁ ସ୍ମରଣ, ମା ବିମଳାଙ୍କୁ ସ୍ମରଣ କରି ନୀଳଚକ୍ର ଶୀର୍ଷ ଭାଗକୁ ତାଙ୍କର ଯାତ୍ରା କରିବେ। ତା ପୂର୍ବରୁ ସେ ତାଙ୍କର ଯିଏ ପାଖରେ ଆଉ ଜଣେ ଚୁନରା ସେବକ ଅଛନ୍ତି କି କୌଣସି ପ୍ରକାର ପ୍ରଣାମ କରି ସେ ତାଙ୍କର ପ୍ରଣାମ ସରିବା ପରେ ସେ ତାଙ୍କର ଆଗଭର ହେଲେ ନୀଳଚକ୍ରକୁ। ଆମେ ଦେଖୁଛେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ସଦା ସର୍ବଦା ଏ ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ଉତ୍ସାହିତ ଭକ୍ତମାନଙ୍କ ମନ ଭିତରେ ଯେଉଁ ଆନନ୍ଦର ଭାବ ସୃଷ୍ଟି ହୁଏ। ଆଜି କହିବେ ପବନ ମେଘ ଅଛି, ଅଛି କ'ଣ? ଆକାଶକୁ ଦେଖୁନାହାନ୍ତି? ନୀଳଚକ୍ର, ପତିତ ପାବନ ପତାକା, ଅନନ୍ତ ଆକାଶ, ଏ ତିନୋଟି ଆମେ ଦେଖୁଛେ। ସମ୍ପୂର୍ଣ୍ଣ ଅନନ୍ତ ଆକାଶକୁ ଦେଖୁଛେ, କଳା ମେଘ ଢାଙ୍କି ରହିଛି। ମେଘ ଆକାଶ, ପବନର ଗତି ମଧ୍ୟ ପତାକାକୁ ଆପଣ ଅନୁଧ୍ୟାନ କଲେ ପତାକାର ଗତି ମଧ୍ୟ ଆପଣ ଅନୁମାନ କରୁଛନ୍ତି। ତେଣୁ ମେଘ ପବନ ଦିବସ, ଏପଟେ ମେଘକୁ ଭୟ, ଭୟ ମାନେ କାଳେ ହବ ଆଉ ଦର୍ଶନ କରିବାକୁ କଷ୍ଟ ଲାଗିବ। ତେଣୁ ପବନ ହେଉଛି, ପବନ ସହିତ ମେଘ ଆକାଶରେ ରହିଛି। ତା ସତ୍ତ୍ୱେ ବି ମହାପ୍ରଭୁଙ୍କର ପ୍ରତିଦିନର ସେବାକୁ ଅକ୍ଷୁଣ୍ଣ ରଖାଯାଏ। ସେବା ଚାଲିବ, ନୀତି ହବ। ନୀତିର କୌଣସି ବିଜୁଳି ମାରୁଛି ମଝିରେ ମଝିରେ, ଚକମକ ଗୋଟିଏ ଆଲୋକ ଆମେ ଦେଖିଲେ ହଠାତ୍ ବିଜୁଳି ଆକାଶ ମଧ୍ୟ ହେଲାଣି। କାରଣ ବିଜୁଳି ଘଡ଼ଘଡ଼ିର ଯେତେବେଳେ ସମ୍ଭାବନା ଆସେ, ସମସ୍ତେ ନିର୍ଦ୍ଦିଷ୍ଟ ଭାବରେ ବିଶ୍ୱାସ କରିଥାନ୍ତି ଯେ ମେଘ ଜୋରରେ ହବ। କେହି କେହି କୁହନ୍ତି ଗରଜିଲା ମେଘ ବରସେ ନାହିଁ। ଯେଉଁ ମେଘର ବା ବର୍ଷା ପୂର୍ବରୁ ଘଡ଼ଘଡ଼ି ବିଜୁଳି ହେଲା ମାତ୍ରକେ ସମସ୍ତେ କୁହନ୍ତି ଗରଜିଲା ମେଘ ବରସେ ନାହିଁ, ବର୍ଷା ଫୁସ୍ ହେଇଯାଏ। ଆଜି ହଳଦିଆ ରଙ୍ଗର ପତାକାଟିଏ ଧ୍ୱଜାସ୍ତମ୍ଭ ଶୀର୍ଷ ଭାଗରେ, ସ୍ତମ୍ଭର ଧ୍ୱଜାସ୍ତମ୍ଭର ଶୀର୍ଷ ଭାଗରେ ପତାକା ଲାଗିବ ଏବଂ ନୀଳଚକ୍ରର ଶୀର୍ଷ ଭାଗରେ ଧ୍ୱଜାସ୍ତମ୍ଭ ଲାଗିବ, ଦଧିନୌତିର ଶୀର୍ଷ ଭାଗରେ ନୀଳଚକ୍ର ଲାଗିବ। ଇଏ ହେଉଛି ବିଧାନ। ନୀଳଚକ୍ର ଦେହରେ ପତାକା ବାନ୍ଧିଦେଲେ ପତିତ ପାବନ ପତାକା ବନ୍ଧାଯିବନି। ପତିତ ପାବନ ପତାକା ମୁଖ୍ୟ ପତାକା, ଯେଉଁ ପତାକାକୁ ଭଗବାନ ରୂପେ ଭକ୍ତମାନେ ଗ୍ରହଣ କରନ୍ତି। ଭଗବାନଙ୍କୁ ଯେଉଁ କଥା, ଜଗନ୍ନାଥଙ୍କୁ ଯେଉଁ କଥା କହିବାର ଥାଏ, ପତାକାକୁ ଚାହିଁକି ଜଗନ୍ନାଥଙ୍କୁ କୁହନ୍ତି। ଏ ବିଶ୍ୱାସ ମଧ୍ୟ ଅଛି। ଜଗନ୍ନାଥଙ୍କୁ କହିବାର କଥା ପତିତ ପାବନ ପତାକାକୁ ଚାହିଁକି କହିଦିଅନ୍ତି, ଅର୍ଥାତ୍ ଭଗବାନ ପ୍ରଭୁ ମଧ୍ୟ ଶ୍ରବଣ କରନ୍ତି। ହଳଦିଆ ରଙ୍ଗର ପତାକା ଇଏ ଭଗବାନଙ୍କର ଇଏ ସ୍ୱରୂପ। ତେଣୁ ଭଗବାନ ହେଉଛନ୍ତି ପରମ ଆରାଧ୍ୟ, ପରମ ନମସ୍ୟ, ସର୍ବାଗ୍ରେ ପ୍ରଭୁ ହିଁ ସବୁ। ତେଣୁ ମୁଖ୍ୟ ହେଉଛନ୍ତି ପ୍ରଭୁ, ସତ୍ୟ ହେଉଛନ୍ତି ପ୍ରଭୁ।
ତେଣୁ ନିତ୍ୟ ହେଉଛନ୍ତି, ସନାତନ ହେଉଛନ୍ତି ପ୍ରଭୁ। ତେଣୁ ପ୍ରଭୁଙ୍କ ସ୍ୱରୂପ ପତିତ ପାବନ ଧ୍ୱଜା ସର୍ବଶୀର୍ଷ ଦେଶରେ ମହାପ୍ରଭୁଙ୍କର ମନ୍ଦିରରେ ଇଏ କୁହାଯାଏ ମନ୍ଦିର ପୂର୍ଣ୍ଣାଙ୍ଗ। ଯେତେବେଳେ ପତାକାଟିଏ ଉଡ଼ିଥାଏ ବା ପତାକାଟିଏ ଲାଗି ହୁଏ, ମନ୍ଦିର ପୂର୍ଣ୍ଣାଙ୍ଗତ୍ୱ ଲାଭ କରିଥାନ୍ତି। ମନ୍ଦିରର ପ୍ରତ୍ୟେକ ଅଙ୍ଗ ଥିଲେ ମଧ୍ୟ ପୂର୍ଣ୍ଣ ଅଙ୍ଗ ପତାକା ଲାଗିଗଲେ ପୂର୍ଣ୍ଣାଙ୍ଗ ଶିଖା ବୋଲି କୁହାଯାଏ। କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ଧ୍ୱଜାବନ୍ଦା ମହାପ୍ରଭୁ ତାଙ୍କର ଚୁନରା ସେବକଙ୍କୁ ଆଦେଶ ପ୍ରଦାନ କରି ସାରିଦେଲେ। ଧ୍ୱଜାବନ୍ଧା ଆପଣମାନେ ଦର୍ଶନ କଲେ। ତେଣୁ ଆମେ କହୁଥିଲେ ମହାପ୍ରଭୁଙ୍କର ଦିନଚର୍ଯ୍ୟା ପର୍ବପର୍ବାଣୀ ସ୍ମାର୍ତ ବିଧାନ ଅନୁସାରେ ଚାଲେ। ସ୍ମାର୍ତ ବିଧାନ ଅନୁସାରେ ତିଥି ସୂର୍ଯ୍ୟୋଦୟ ବେଳକୁ ଥିଲେ ପାଳନ କରାଯାଏ। ଆପଣ ଦେଖିବେ ଦିନେ ଦିନେ ପର୍ବକୁ 2 ଦିନ ପଡ଼େ, ଆମେ ଦ୍ୱନ୍ଦ୍ୱରେ ପଡ଼ୁ କେଉଁ ଦିନ ପାଳନ କରିବା। ଜଣେ କହିବେ ଆଜି ହେଉଛି ଏଇ ନୀତି, ଜଣେ କହିବ କାଲି କହୁଛନ୍ତି ପରା, ପଡ଼ିଶା ଘର କଥା ହେଉଥିବେ, ତମେ କେଉଁ ଦିନ ପାଳୁଛ ନା କ'ଣ କରିବୁ? ଅଧେ ପାଳିବେ ଯେଉଁଦିନ, ଅଧେ ପାଳନ୍ତି ମନ୍ଦିର ନୀତି ଦିନ। ଯେଉଁମାନେ ଜଗନ୍ନାଥଙ୍କୁ ନେଇ ଚାଲନ୍ତି ମନ୍ଦିରରେ କେଉଁ ଦିନ ପାଳନ କରୁଛନ୍ତି? ମହାପ୍ରଭୁ ମନ୍ଦିର କହିବେନି, ଜଗନ୍ନାଥ କେବେ ପାଳନ କରିବେ? ଜଗନ୍ନାଥ ଯେଉଁଦିନ ପାଳନ କରିବେ ଆମେ ସେଇଦିନ ପାଳନ କରିବୁ। ଜଗନ୍ନାଥ କେଉଁଦିନ ପାଳନ କରନ୍ତି ପର୍ବ ନା ସୂର୍ଯ୍ୟୋଦୟ ବେଳକୁ ତିଥି ଯଦି ଥିଲେ ପାଳନ କରନ୍ତି। ତେଣୁ ସୂର୍ଯ୍ୟ ଉଦୟ ହେଉଛି ମୁଖ୍ୟ। ସୂର୍ଯ୍ୟ ଉଦୟର ସମୟକୁ ନୀତି ନିର୍ଘଣ୍ଟକୁ ଧରାଯାଏ। କେତେ ସମୟ ସୂର୍ଯ୍ୟ ଉଦୟକୁ ରହିଛି, ଏତିକି ସମୟ ପର୍ଯ୍ୟନ୍ତ ରହିଛି, ତାପରେ ସେ ନୀତି ଆଉ ପାଳନ କରାଯାଏନି। ସେ ସମୟ ଭିତରେ ହିଁ, ସେ ସମୟ ପୂର୍ବରୁ ହିଁ ମହାପ୍ରଭୁଙ୍କର ନୀତି ପାଳନ ହେଇଯାଏ। ତେଣୁ ବଡ଼ ବିଚିତ୍ର, ବଡ଼ ବିଚିତ୍ର ମହାପ୍ରଭୁଙ୍କର ବୈଷ୍ଣବ ବିଧାନ ଅନୁସାରେ ଯେତେବେଳେ ଏକାଦଶୀ ସକାଳୁ ଥାଇ ତା ପୂର୍ବଦିନ ମଧ୍ୟରାତ୍ରି ବେଳକୁ ଲାଗିନଥିଲେ ଏକାଦଶୀ ପାଳନ ହୁଏନି। ତେଣୁ ଅନେକ ସମୟରେ ବୈଷ୍ଣବ ମତରେ ଏକାଦଶୀ ଓ ସ୍ମାର୍ତ ମତରେ ଏକାଦଶୀ ଭିନ୍ନ ଭିନ୍ନ ଦିନରେ ପଡ଼େ। ବେଳେବେଳେ ଏକାଦଶୀ ମଧ୍ୟ ଏକା ଦିନକେ ପଡ଼ିଥାଏ। ପୁରୀରେ ଏକାଦଶୀରେ ମହାପ୍ରସାଦ ସେବନର ବ୍ୟବସ୍ଥା ଅଛି, କାରଣ ଏଠାରେ ଏକାଦଶୀ ଠାକୁର କୁହାଯାଏ ବନ୍ଦୀ ହେଇକି ରହିଛନ୍ତି, ପ୍ରବାଦ ଅଛି। ବେଳେବେଳେ ଗୃହସ୍ଥମାନଙ୍କୁ ନିର୍ଜଳ ଉପବାସ କରିବା ପାଇଁ ଧର୍ମ ବ୍ୟବସ୍ଥାରେ ମନା କରାଯାଇଛି। ତେଣୁ ଇଏ ପ୍ରଭୁଙ୍କର ନୀତି, ସୂର୍ଯ୍ୟ ଉଦୟକୁ ମହାପ୍ରଭୁ ଧରିବେ। ପ୍ରତ୍ୟହ ପ୍ରତିଦିନ ସୂର୍ଯ୍ୟ ପୂଜା ମହାପ୍ରଭୁଙ୍କର ରହିବ। ରଥତ୍ରୟ ଶରଦା ବାଲିରେ ଆମେ ଦେଖୁଛେ, ଏ ଶରଦା ବାଲିକି ଦର୍ଶନ କରୁଛେ। 365 ଦିନ ଆମେ ଯେତେବେଳେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଦେଖିଥାଉ, ଯେତେବେଳେ ଆଡ଼ପ ଯାତ୍ରା ମହାପ୍ରଭୁଙ୍କର ସରିଯିବ ଆଉ ଶରଦା ବାଲିର ଦର୍ଶନ ଲାଭ କରିବା ନାହିଁ। ତେଣୁ 9 ଦିନ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ 9 ଦିନ ଶରଦା ବାଲିର ଦର୍ଶନ ଲାଭ କରିଥାଉ। ତେଣୁ ଇଏ ପ୍ରଭୁ ସେଇ ପ୍ରଭୁ ଯିଏ ଯାତ୍ରା କରିବାକୁ ଆସିଛନ୍ତି, ଯିଏ ଭକ୍ତମାନଙ୍କର ଗୁହାରି ଶୁଣିବାକୁ ଆସିଛନ୍ତି, ଯିଏ ଭକ୍ତମାନଙ୍କ ସହିତ ଲୀଳାଖେଳା କରିବାକୁ ଆସିଛନ୍ତି, ଯିଏ ଭକ୍ତମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା ପାଇଁ ଆସିଛନ୍ତି। ତେଣୁ ଇଏ ହେଉଛନ୍ତି ଭକ୍ତ, ଯିଏ ଭଗବାନଙ୍କୁ ଝୁରୁଥାନ୍ତି, ଯିଏ ଭଗବାନଙ୍କୁ ଚିନ୍ତା କରନ୍ତି, ଯିଏ ଭଗବାନଙ୍କର ଦର୍ଶନର ବ୍ୟାକୁଳତା ତାଙ୍କ ମନରେ ଥାଏ। ରଥ ଦେଖୁଛେ ପ୍ରଭୁଙ୍କର ଇଏ ରଥଯାତ୍ରା, କି ବ୍ୟବସ୍ଥା ପ୍ରଭୁଙ୍କର, ସବୁ ବ୍ୟବସ୍ଥାକୁ ନେଇ ପ୍ରଭୁ ତାଙ୍କର ଲୀଳା। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି ନା। ଆମେ ଯେଉଁ କହିଲେ ଗୃହସ୍ଥ ଜୀବନଯାପନ ଅତିବାହିତ କରୁଛନ୍ତି ମହାପ୍ରଭୁ, ଆମେ ଯେମିତି ଗୃହସ୍ଥରେ ରହିଲେ ଆମର ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ଦଉ, ମହାପ୍ରଭୁ ମଧ୍ୟ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ଗୃହସ୍ଥମାନଙ୍କର ଏକ ବିଶେଷ ବ୍ୟବସ୍ଥା ମହାପ୍ରଭୁ ମଧ୍ୟ ପାଳନ କରନ୍ତି। ଶ୍ରଦ୍ଧାରୁ ଶ୍ରାଦ୍ଧର ଜନ୍ମ ବୋଲି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ସାମତ୍ସରିକ ଶ୍ରାଦ୍ଧ, ପ୍ରତିଦିନ ତର୍ପଣ ଏବଂ ଗୃହସ୍ଥର ନିତ୍ୟକର୍ମ ଭାବରେ ଗୃହୀତ। ପ୍ରଭୁ ଯେତେବେଳେ ଦୀପାବଳି ଆସେ, ଦୀପାବଳିରେ ମଧ୍ୟ ଦୀପଦାନ ଶ୍ରାଦ୍ଧର ଅଙ୍ଗ ଭାବରେ ପରିଗଣିତ। ମହାପ୍ରଭୁ ଗୃହସ୍ଥ ଭାବରେ ମାର୍ଗଶିର ମାସରେ 3 ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି। ମହାପ୍ରଭୁ ମାର୍ଗଶିର କୃଷ୍ଣ ତ୍ରୟୋଦଶୀ ଦିନ ଋଷି କାଶ୍ୟପ ମାତା ଅଦିତିଙ୍କୁ ଚତୁର୍ଦ୍ଦଶୀରେ ପିତା ଦଶରଥ କୌଶଲ୍ୟା ମାଙ୍କୁ ନାଇଁ ପ୍ରଥମେ ଦିଅନ୍ତି ଶ୍ରାଦ୍ଧ କାହା ଭାବରେ ନା ପିତୃପୁରୁଷଙ୍କ ମାର୍ଗଶିର କୃଷ୍ଣ ତ୍ରୟୋଦଶୀ ଦିନ କାଶ୍ୟପ ଏବଂ ମାତା ଅଦିତିଙ୍କୁ କପିଳ ଭାବରେ ଦିଅନ୍ତି। ଚତୁର୍ଦ୍ଦଶୀ ଦିନ ପିତା ଦଶରଥ ମାତା କୌଶଲ୍ୟାଙ୍କୁ ରାମ ଭାବରେ ଦିଅନ୍ତି। ଅମାବାସ୍ୟାରେ ପିତା ବସୁଦେବ ମାତା ଦେବକୀ, ପିତା ନନ୍ଦ ମାତା ଯଶୋଦାଙ୍କୁ କୃଷ୍ଣ ଭାବରେ ଶ୍ରାଦ୍ଧ ଦିଅନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ମହାପ୍ରଭୁ ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ଭକ୍ତର ଅନୁରୋଧ ରକ୍ଷା କରିକି ତାର କୂଳରେ କେହି ନ ରହିବା ପାଇଁକି ବର ଦେବାରୁ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ଦିଅନ୍ତି। ସେ କିଏ ନା ଆଜି ଯାହା ଘରେ ପ୍ରଭୁ ଆସିଛନ୍ତି, ଯାହା ଘରକୁ ଗୁଣ୍ଡିଚା ରାଣୀ ଏବଂ ଭକ୍ତ ମହାରାଜ ଇନ୍ଦ୍ରଦ୍ୟୁମ୍ନ ନାଇଁ, ମହାରାଜ ମହାପ୍ରଭୁ ଶ୍ରାଦ୍ଧ ଦେବା ବେଳେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ପ୍ରକାର ବେଶ ହୁଅନ୍ତି, ଶ୍ରାଦ୍ଧ ବେଶ। ତେଣୁ ମହାପ୍ରଭୁ କେବଳ ସାଧାରଣ ଗୃହସ୍ଥ ନୁହନ୍ତି, ସେ ମଧ୍ୟ ରାଜା। ସେଥିପାଇଁ ତାଙ୍କର ପୌଷ ପୂର୍ଣ୍ଣିମା ଦିନ ରାଜାଭିଷେକ, ପୁଷ୍ୟାଭିଷେକ ନାମରେ ନାମିତ ଯେଉଁ ପୌଷ ପୂର୍ଣ୍ଣିମା ଦିନ ମହାପ୍ରଭୁ ରାଜା ରାମ ଭାବରେ ସିଂହାସନରେ ଅଭିଷିକ୍ତ ହୁଅନ୍ତି। ସେଦିନ ମନ୍ଦିର ପୁରୋହିତ ମହାପ୍ରଭୁଙ୍କର ରାଜାଭିଷେକ, ପାଳିଆ ଖୁଣ୍ଟିଆ ଦଣ୍ଡଛତ୍ର, ମାନେ ନୀତି ଅଛି ସବୁ ସ୍ୱତନ୍ତ୍ର ଭାବରେ କିଏ ଦଣ୍ଡଛତ୍ର ଧରିବେ। ତେଣୁ ଗୃହସ୍ଥ ଜୀବନ ମହାପ୍ରଭୁଙ୍କର। ଦୁର୍ଗା ପୂଜା ସ୍ମାର୍ତ ପରମ୍ପରାର ଏକ ବିଶେଷ ପର୍ବ। ଆଶ୍ୱିନ ମାସ ଯେତେବେଳେ ଆସେ ଶ୍ରୀମନ୍ଦିରରେ ଦୁର୍ଗା ପୂଜା ବା ବିମଳାଙ୍କ ନିକଟରେ ସ୍ମାର୍ତ ମତରେ ପାଳିତ ହୁଏ। ଦୁର୍ଗା ପୂଜା ସମୟରେ ଦେଖିବେ ସହସ୍ର କୁମ୍ଭାଭିଷେକ ଦିନ ହୋମ କରାଯାଏ। ଦୁର୍ଗା ପୂଜାର 16 ଦିନାତ୍ମକ ପୂଜା, ଷୋଡ଼ଶ ପୂଜା ଯେଉଁ କୁହାଯାଏ, 16 ଦିନ ମଧ୍ୟରୁ ପ୍ରଥମ 8 ଦିନ ଦୁର୍ଗା ମାଧବ ବିମଳାଙ୍କ ମନ୍ଦିରରେ ଏକତ୍ର ରୁହନ୍ତି, ଅନ୍ୟ 8 ଦିନ ନାରାୟଣଙ୍କ ମନ୍ଦିରକୁ ଆସନ୍ତି। ତେଣୁ ଏ ପରମ୍ପରା ମଧ୍ୟ ରହିଥାଏ। ସେଇଥିପାଇଁ କୁହାଯାଏ ଏଇ ଯେଉଁ ପରମ୍ପରା ଆମେ ଦେଖୁଛେ, ମହାପ୍ରଭୁ ସେଠି ମହାପ୍ରସାଦ ସେବା କରୁଛନ୍ତି, ମନ୍ଦିର ଭିତରକୁ ମହାପ୍ରସାଦ ଆସୁଛି, ଶ୍ରୀମନ୍ଦିରକୁ ମଧ୍ୟ ବୋଝିଆ ସେବକ ତାଙ୍କର ନେଇକି ଆସୁଛନ୍ତି। କାହିଁକି ନା ଶ୍ରୀମନ୍ଦିରରେ ମଧ୍ୟ ଭକ୍ତମାନେ ମହାପ୍ରସାଦର ପ୍ରାପ୍ତି ହେବାର ଇଏ ଆଶା ଥାଏ, ମନ୍ଦିର ଭିତରେ ଟିକେ ମହାପ୍ରସାଦ ପାଇବା। ତେଣୁ ଇଏ ସବୁ ମହାପ୍ରଭୁଙ୍କର ଲୀଳା ଆମେ କହୁଛେ। ପ୍ରଭୁଙ୍କୁ ନେଇ ଯେତେବେଳେ ଆମେ ତାଙ୍କର ଯାତ୍ରାକୁ ଦେଖୁଛେ, ଯାତ୍ରା ଭିତରେ ମଧ୍ୟ ଅନେକ ଅନୁଭବ ପାଉଛେ, ଅନେକ ଆନନ୍ଦ ପାଉଛେ, ଅନେକ ସୁଖ ପାଉଛେ, ଦୁଃଖରୁ ଉଦ୍ଧାର ପାଉଛେ, କଷ୍ଟରୁ ଉଦ୍ଧାର ପାଉଛେ, ସୁଖ ଆନନ୍ଦ ପ୍ରସନ୍ନତା ଲାଭ କରୁଛେ ଆମେ। କାହା ପାଇଁ ନା ପ୍ରଭୁଙ୍କ ପାଇଁ। ଏ ପ୍ରଭୁ ହେଉଛନ୍ତି କିଏ ନା ଏ ପ୍ରଭୁ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ ପରମେଶ୍ୱର, ଯାହାକି ସକଳ ପ୍ରାଣୀଙ୍କର ପ୍ରିୟ। ଆମେ କହୁଛେ ପ୍ରିୟ, ଇଏ ପ୍ରିୟ ଠାକୁର, ସମସ୍ତଙ୍କର ପ୍ରିୟ ହେବା ଦରକାର। ପ୍ରିୟର ଅର୍ଥ ହେଲା ସ୍ନେହ ପାତ୍ର। ସମସ୍ତେ ଚାହାନ୍ତି ଅନ୍ୟର ପ୍ରିୟ ହେବା ପାଇଁ। ପୁଅ ବାପା ପାଖରେ ପ୍ରିୟ ହେବାକୁ ଚେଷ୍ଟା କରୁଥିବା ବେଳେ ଝିଅ ମଧ୍ୟ ମା ପାଖରେ ଭଲ ହେବାକୁ ଚାହେଁ, ବନ୍ଧୁ ବନ୍ଧୁ ପାଖରେ। ତେଣୁ ସମସ୍ତେ ପ୍ରିୟ ହେଇଥାନ୍ତି। ତେଣୁ ସମସ୍ତଙ୍କର ପ୍ରିୟତାକୁ ମହାପ୍ରଭୁ ହିଁ ରକ୍ଷା କରନ୍ତି, ମହାପ୍ରଭୁ ହିଁ ଗ୍ରହଣ କରନ୍ତି। ତେଣୁ ଆଜି ସମସ୍ତେ ଆଜି ଆଡ଼ପ ମଣ୍ଡପର ଶରଧାବାଲିରେ ଭକ୍ତଙ୍କର ସମାଗମ ଯେତିକି, ଶ୍ରୀମନ୍ଦିରରେ ଗୁମୁଟରେ ମଧ୍ୟ ଆମେ ଭକ୍ତମାନଙ୍କର ସମାଗମ ସେତିକି ଦେଖୁଛେ। ନାଇଁ, ଆମେ କହୁଛେ ରାଗ, ଅନୁରାଗ, ମାନ, ଅଭିମାନ ସଂସାରୀ ଜୀବନ ଭିତରେ ଆସିଥାଏ। ତେଣୁ ଆମେ ସେଇ ପ୍ରଭୁଙ୍କୁ ଅନ୍ତର୍ଯାମୀକୁ ଆମେ ଦର୍ଶନ କରୁଛେ। ଅନନ୍ତ, ଯିଏ ଅନନ୍ତ, ଅନାଦି, ଅସୀମ। କଥାରେ ଅଛି ହରି ଅନନ୍ତ, ହରି କଥା ଅନନ୍ତ। ନାଇଁ, ହରି ଅନନ୍ତ, ହରି କଥା ଅନନ୍ତ, କଥାଟା ସତ। ହରିଙ୍କର ମହିମା ବା ତାଙ୍କର ବିଭୂତିର ଅନ୍ତ ନାହିଁ।
ହରି ଶବ୍ଦକୁ ବ୍ୟାଖ୍ୟା କଲେ କହିବେ, ଯିଏ ସମସ୍ତ ତଥା ସବୁ ପ୍ରକାର ଦୁଃଖକୁ ହରଣ କରିଥାନ୍ତି ସେ ହେଲେ ହରି। ଅର୍ଥାତ୍ ହରଣ ଶବ୍ଦରୁ ହିଁ ହରି ଶବ୍ଦର ଉତ୍ପନ୍ନ ହୋଇଛି। ସେମିତି ଅନନ୍ତ ଶବ୍ଦକୁ ଯେତେବେଳେ କହିବେ, ଯାହାର ଅନ୍ତ ନାହିଁ ସେ ଅନନ୍ତ। ଅନନ୍ତ ନ ଯୁକ୍ତ ଅନ୍ତ, ଅର୍ଥ ଅସୀମ, ଅଶେଷ, ଅବର୍ଣ୍ଣନୀୟ। ସେମିତି ଅନ୍ତର ଅର୍ଥ ହେଉଛି ଶେଷ, ସୀମା, ମୃତ, କ୍ଷୟ, ନାଶ, ଯାହା କହିବେ। ତେଣୁ ଅନନ୍ତ ହରି କଥା ଅନନ୍ତ, ହରି ଅନନ୍ତ। ଯିଏ ଅନନ୍ତର ଅନ୍ତର୍ଭୁକ୍ତ ସେ କ'ଣ କେବେ ଅନନ୍ତଙ୍କୁ ମାପି ପାରିବ? ସେ କ'ଣ ଅନନ୍ତଙ୍କ ମହିମା ବା ଲୀଳାକୁ ବର୍ଣ୍ଣନା କରିପାରିବ? ଯଦି ଆପଣଙ୍କୁ କୁହାଯିବ, ଆପଣ କହିବେ ନା, ଆମେ ସବୁ ଅନ୍ତର ଅନ୍ତର୍ଭୁକ୍ତ, ଆମ ଜୀବନର ସୀମା ନିର୍ଦ୍ଧାରଣ ହୋଇସାରିଛି। ଯେଉଁଦିନ ଆମେ ସେ ସୀମାରେ ପହଞ୍ଚିଯିବା ବା ସେଇ ସୀମାକୁ ଅତିକ୍ରମ କରିଯିବା, ଆମର ଅନ୍ତ ହେବ, ଅର୍ଥାତ୍ ସରିଗଲା, ଇଏ ଧାମ ତ୍ୟାଗ କରିବା, ମୃତ୍ୟୁ। ଆମର ଅନ୍ତ ବା ମୃତ୍ୟୁ ଅବସମ୍ଭାବୀ। ଆମେ ସୀମିତ, ଆମେ ସୀମିତ, ନିର୍ଦ୍ଦିଷ୍ଟ ଗୋଟିଏ ଆୟୁଷ ନେଇକି ଆସିଛୁ। ସେ ଆୟୁଷକୁ ଅତିକ୍ରମ କଲେ ପୁନର୍ଜନ୍ମ ହେଇଥାଏ। କେଉଁ ଜନ୍ମ ହେବ ସେ ପୁଣ୍ୟ ବଳକୁ ନେଇ, କର୍ମ ବଳକୁ ନେଇ, କିନ୍ତୁ ଜନ୍ମ ମୃତ୍ୟୁ ନିଶ୍ଚିତ। ତେଣୁ ଆମେ ହେଲେ ସୀମିତ। ଆମେ ସୀମିତ ହୋଇ ଅସୀମକୁ ସିନା ମାପି ପାରିବା ନାହିଁ, କିନ୍ତୁ ସେଇ ଅନନ୍ତଙ୍କ ଲୀଳା ମହିମାକୁ ତ ଗାନ କରିପାରିବା। ଆଜି ଯାହା ଭକ୍ତମାନଙ୍କୁ ଆମେ ଦେଖୁଛେ, ଶରଧାବାଲିକି ଦେଖନ୍ତୁ, ଏ ଲୀଳାର ମାହାତ୍ମ୍ୟ କେହି କୁହନ୍ତୁ ନ କୁହନ୍ତୁ, କିନ୍ତୁ ଲୀଳା ସହିତ, ଯାତ୍ରା ସହିତ ଅନୁଭବକୁ ସେ ଗ୍ରହଣ କରିଥାନ୍ତି, ଉପଲବ୍ଧ କରିଥାନ୍ତି। ରଥକୁ ଦେଖିଲେ କ'ଣ ଲାଗେ, ଶରଧାବାଲିରେ ପହଞ୍ଚିଲେ କ'ଣ ଲାଗେ, ଆଡ଼ପ ମଣ୍ଡପରେ ପହଞ୍ଚିଲେ କ'ଣ ଲାଗେ, ସେ ଅନୁଭବ କରନ୍ତି। ତେଣୁ କୁହାଗଲା, ଆମେ ସୀମିତ ହୋଇ ଅସୀମକୁ ସିନା ମାପି ପାରିବା ନାହିଁ, କିନ୍ତୁ ସେଇ ଅନନ୍ତଙ୍କ ଲୀଳା ମହିମା ତ ଗାନ କରିପାରିବା। ଆଜି ଅନନ୍ତଙ୍କର ମହିମାକୁ ଗାନ କରିବା ପାଇଁ ଭକ୍ତ ଶରଧାବାଲିରେ ରହିଛନ୍ତି। ଯେମିତି ଦେଖିବେ, ସଭା ସମିତିରେ ନିମନ୍ତ୍ରିତ ଅତିଥିମାନଙ୍କର ପରିଚୟ ପ୍ରଦାନ ସମୟରେ ଅତିଥିଙ୍କର କାର୍ଯ୍ୟକଳାପ, ତାଙ୍କର ସଫଳତା, ତାଙ୍କର ମହନୀୟ ଗୁଣକୁ ବର୍ଣ୍ଣନା କରାଯାଏ ଲୋକାଚାରରେ ସଭା ସମିତି ହେଲେ। ଆଉ ସେଇ କଥା ଶୁଣି ନିମନ୍ତ୍ରିତ ଅତିଥି ଯେଉଁମାନେ ଖୁସି ହୁଅନ୍ତି, ପ୍ରସନ୍ନ ହୁଅନ୍ତି। ସେମିତି ଆମ ମହାପ୍ରଭୁ ଜଗନ୍ନାଥ ଅନନ୍ତ, ଅନନ୍ତଙ୍କ ଲୀଳା ମହିମାକୁ ବର୍ଣ୍ଣନା କରିବାକୁ ପ୍ରୟାସ କରିବା ବା ତାଙ୍କର ମହନୀୟତାକୁ ଗାନ କରିବା ବା ତାଙ୍କର ନାମକୁ ଉଚ୍ଚାରଣ କରିବା, ସେ ଅବଶ୍ୟ ଖୁସି ହେବେ। ଯଦି ଅନନ୍ତ ଖୁସି ହେଇଗଲେ ତେବେ ସବୁ ଦୁଃଖ ହରଣ କରିବେ। କିନ୍ତୁ କୁହାଯାଏନି ଭଗବାନଙ୍କ ପ୍ରୀତ୍ୟାର୍ଥେ, ପ୍ରୀତ୍ୟାର୍ଥେ ଭଗବାନଙ୍କୁ ପ୍ରୀତି କରିବା, ଭଗବାନଙ୍କୁ ଯାହା ଭଲ ଲାଗେ ସେଇ କର୍ମ କଲେ ଭଗବାନ ଆମ ଉପରେ ପ୍ରସନ୍ନ ହୁଅନ୍ତି, ଭଗବାନ ଆମ ଉପରେ କୃପା କରନ୍ତି, ଭଗବାନ ଆମ ଉପରେ ଆଶୀର୍ବାଦ କରନ୍ତି। ତେଣୁ ସବୁକିଛି ଭଗବାନଙ୍କର ପ୍ରୀତ୍ୟାର୍ଥେ, ଅନନ୍ତ ଖୁସି ହେବା ପାଇଁ। ତେଣୁ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଆମେ କହୁନେ ଗୋଟିଏ ଦୁର୍ଘଟଣା ହେଇଗଲା, ବଞ୍ଚିବା ଅସମ୍ଭବ, ନିଶ୍ଚିତ ମୃତ୍ୟୁ, ସେଠି କିନ୍ତୁ ଆମେ ବଞ୍ଚି ଯାଇଛେ। ସମସ୍ତେ କହୁଛେ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏ କଥାଟି ତୁଣ୍ଡରେ ସମସ୍ତଙ୍କର ଆସିଯାଏ। କାହିଁକି ଆସିଯାଏ ନା ଭଗବାନଙ୍କ ପାଇଁ ଆସିଯାଏ। ଅର୍ଥାତ୍ ଯିଏ ହରିଙ୍କ ଚରଣରେ ଶରଣାଗତ, ଦୁନିଆ ଆଖିରେ ବୋଲଉଥିବା ବଳବନ୍ତ ବା ପ୍ରତିଷ୍ଠିତ ଲୋକ କ'ଣ କରିପାରିବ? ଏହା ପାଇଁ ଦୃଢ଼ ବିଶ୍ୱାସର ଆବଶ୍ୟକତା ଅଛି। ଏ ଦୃଢ଼ ବିଶ୍ୱାସକୁ ବଳବତ୍ତର କଲେ ଅସୁରର ପୁତ୍ର ପ୍ରହ୍ଲାଦ ହେଲେ ଦେବତାଙ୍କର ପ୍ରିୟ। ଦୈତ୍ୟ କୂଳରେ ପ୍ରହ୍ଲାଦର ଜନ୍ମ, ହିରଣ୍ୟକଶିପୁ ତାଠୁ ଜନ୍ମ ନେଇଛି ପ୍ରହ୍ଲାଦ। କିନ୍ତୁ ହିରଣ୍ୟକଶିପୁ ଦୈତ୍ୟ ହେଲେ ବି ଭକ୍ତ ପୁତ୍ର ପ୍ରହ୍ଲାଦ ପରମ ବିଷ୍ଣୁ ଭକ୍ତ, ଦେବତାଙ୍କର ପ୍ରିୟ, ଅର୍ଥାତ୍ ଅନନ୍ତଙ୍କର ପ୍ରିୟ। ପ୍ରବଳ ପ୍ରତାପୀ ଅସୁର ହିରଣ୍ୟକଶିପୁ ଦେଲା ଅନେକ କଷ୍ଟ, ଅନେକ ଲାଞ୍ଛନା। ହେଲେ ପ୍ରହ୍ଲାଦଙ୍କର କଣ୍ଠରୁ ଗୋଟିଏ ଧାଡ଼ି ବାହାରୁଥିଲା, ରଖେ ହରି ମାରେ କିଏ।
କାହିଁକି? ଦୃଢ଼ ବିଶ୍ୱାସର କଥା ପ୍ରହ୍ଲାଦ ଶିଖେଇ ଦେଇ ଯାଇଛନ୍ତି। ପ୍ରଭୁ କେମିତି ଭକ୍ତକୁ ରକ୍ଷା କରନ୍ତି ମଧ୍ୟ ପ୍ରହ୍ଲାଦ ଚରିତ୍ରରୁ ଆମେ ପାଇଥାଉ। କେତେ ଲାଞ୍ଛନା ଦେଇଛି ହିରଣ୍ୟକଶିପୁ, କେତେ କଷ୍ଟ ଦେଇଛି, ମାରିଦେବା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରିଛି, କିନ୍ତୁ ତିଳେ ମାତ୍ର ଭୟ କରିନଥିଲେ ପ୍ରହ୍ଲାଦ। କାହିଁକି ନା ଯିଏ ହରିଙ୍କୁ ଭିତରେ ରଖିଥାଏ ତା ଭିତରେ ଭୟ ନଥାଏ, ଯିଏ ଭଗବାନଙ୍କୁ ଭିତରେ ରଖିଥାଏ ତାର ମନରେ ଭୟ ନଥାଏ। ତେଣୁ ସର୍ବଦା ଭଗବାନ ଆଶ୍ରିତ ଲୋକ ଭୟ କରନ୍ତି ନାହିଁ। ତେଣୁ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ଏଇ ଭରସା ଯେତେବେଳେ ପୁଷ୍ଟ ହେଲା ପ୍ରହ୍ଲାଦ କ'ଣ ହେଲେ? ପ୍ରହ୍ଲାଦ ହେଲେ ଭକ୍ତ ଶ୍ରେଷ୍ଠ। ଦୃଢ଼ ବିଶ୍ୱାସର ଫଳ ପ୍ରହ୍ଲାଦଙ୍କ ଠାରୁ ଆମେ ଜାଣୁଛେ। ପ୍ରହ୍ଲାଦଙ୍କ ଶିଖେଇ ଦେଇଗଲେ ମୋ ପ୍ରଭୁ ସର୍ବତ୍ର, ଯୋଉ ଆମେ କହୁଛେ ସର୍ବବ୍ୟାପୀ ପରମ ବ୍ରହ୍ମ, ଅତ୍ର ତତ୍ର ସର୍ବତ୍ର ସେ ରହିଛନ୍ତି, ପ୍ରଭୁ ସର୍ବତ୍ର ରହିଛନ୍ତି। ସେ ଭକ୍ତ ଶ୍ରେଷ୍ଠ ଯେତେବେଳେ କହିଲା ମୋ ପ୍ରଭୁ ଏ ସ୍ତମ୍ଭ ଏ ଖମ୍ବ ଭିତରେ ଅଛନ୍ତି, ଭଗବାନ ମୋର ଅଛନ୍ତି, ତାର ବିଶ୍ୱାସ ଦୃଢ଼ତା ଥିଲା। ଦୃଢ଼ ବିଶ୍ୱାସର ଫଳ ଅନ୍ତ ହୋଇ ସେ ଅନନ୍ତଙ୍କ ନାମ ସଙ୍ଗେ ସଙ୍ଗେ ଯୋଡ଼ି ହୋଇଗଲେ। ସବୁ ଅସମ୍ଭବକୁ ପ୍ରତିହତ କରି ଶ୍ରୀହରି ନେଲେ ନୃସିଂହ ଅବତାର, ଆଉ ବଧ କଲେ ପ୍ରବଳ ପ୍ରତାପୀ ଦାନବ ହିରଣ୍ୟକଶିପୁକୁ। ଏକଥା ମଧ୍ୟ ଆମେ ପୁରାଣ ଶାସ୍ତ୍ରରୁ ପଢୁଛେ। ବ୍ରହ୍ମା ବର ଦେଲେ ହିରଣ୍ୟକଶିପୁର ଅସ୍ତ୍ର ଶସ୍ତ୍ରରେ ମୃତ୍ୟୁ ହେବ ନାହିଁ, ଦିନରେ କିମ୍ବା ରାତିରେ ମୃତ୍ୟୁ ହେବ ନାହିଁ, ଘରେ କିମ୍ବା ବାହାରେ ମୃତ୍ୟୁ ହେବ ନାହିଁ। ବ୍ରହ୍ମାଙ୍କର ସୃଷ୍ଟିର କୌଣସି ଜୀବ ବା ପ୍ରାଣୀ ତାକୁ ମାରିପାରିବେ ନାହିଁ। ତେବେ ହିରଣ୍ୟକଶିପୁ ତ ଅମର ହୋଇଯିବ। ବରମାନଙ୍କୁ ସମୀକ୍ଷା କଲେ ଦେଖାଯାଏ ହିରଣ୍ୟକଶିପୁର ମୃତ୍ୟୁ ହେବ ନାହିଁ ନା ନାହିଁ, କିନ୍ତୁ ଅନନ୍ତ ବ୍ରହ୍ମାଙ୍କ ସୃଷ୍ଟିର ବାହାରେ, ଅନନ୍ତ ବ୍ରହ୍ମାଙ୍କ ସୃଷ୍ଟିରେ ବାହାରେ। କାରଣ ସେ ସୃଷ୍ଟିକର୍ତ୍ତାଙ୍କୁ ଯିଏ ସୃଷ୍ଟି କରିଛନ୍ତି ସେ ହେଉଛନ୍ତି ସୃଷ୍ଟ, ସେ ତ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି। ତେବେ ବ୍ରହ୍ମା କେମିତି ଅନନ୍ତଙ୍କର ପରିକଳ୍ପନା କରିପାରିବେ? ଅନନ୍ତ ସ୍ୱୟଂ ପ୍ରକାଶିତ ହୁଅନ୍ତି, ସେଥିପାଇଁ ତାଙ୍କର ଏକ ନାମ ହେଉଛି ସ୍ୱୟଂ ପ୍ରକାଶ। ଭଗବାନଙ୍କର ନାମ ଗୋଟିଏ ସ୍ୱୟଂ ପ୍ରକାଶ ଆମେ କହୁନେ। ପ୍ରହ୍ଲାଦଙ୍କର ଦୃଢ଼ ଭକ୍ତିର ପରାକାଷ୍ଠା ପାଇଁ ଅନନ୍ତ ଆଜି ଧରିଛନ୍ତି ନରସିଂହ ରୂପ। ଯେଉଁ ପ୍ରଭୁ ନୃସିଂହ କ୍ଷେତ୍ରକୁ ଯାଇଛନ୍ତି, ବର୍ତ୍ତମାନ ମହାପ୍ରଭୁ ନବଦିନାତ୍ମକ ଯାତ୍ରା ବା ମହାପ୍ରଭୁ ନିଜେ ନୃସିଂହ କ୍ଷେତ୍ର ପରିସର ଭୁକ୍ତରେ ସେ ଅଛନ୍ତି, ପ୍ରଭୁ ଶ୍ରୀକ୍ଷେତ୍ରରେ ନାହାନ୍ତି। ଯେଉଁ ଗୁଣ୍ଡିଚା ମନ୍ଦିର ନୃସିଂହ କ୍ଷେତ୍ର ପରିସରଭୁକ୍ତ, ତେଣୁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି ମାନେ ନୃସିଂହ କ୍ଷେତ୍ର ପରିସର ଭୁକ୍ତରେ ଅଛନ୍ତି। ବର୍ତ୍ତମାନ ମହାପ୍ରଭୁ ସେ ନୃସିଂହ ରୂପରେ ଦର୍ଶନ ଦେଉଛନ୍ତି, ତେଣୁ ସିଏ ଅବତାର ନେଇପାରିବେ। ନୃସିଂହ ଅବତାର ମହାପ୍ରଭୁ ହିଁ ନେଇଥିଲେ, ତେଣୁ ତାଙ୍କ ପାଇଁ କିଛି ବଡ଼ କଥା ନୁହଁ। ନୃସିଂହ ନରସିଂହ, ଶରୀରର ଅଧା ନର ଅଧା ସିଂହ, ହାତର ସିଂହ ନଖ ଦ୍ୱାରା ବିଦାରଣ କଲେ ହିରଣ୍ୟକଶିପୁକୁ। ଦରକାର ପଡ଼ିନଥିଲା ଅସ୍ତ୍ରଶସ୍ତ୍ର। ଯେତେବେଳେ ରାତ୍ରି ଆଗତ ପ୍ରାୟ ଆଉ ଦିନର ପରିସମାପ୍ତି, ଘରର ଦ୍ୱାରବନ୍ଧ ନିକଟରେ ବଧ କଲେ ପ୍ରବଳ ପ୍ରତାପୀ ହିରଣ୍ୟକଶିପୁକୁ। ବ୍ରହ୍ମାଙ୍କର ପ୍ରତିଟି ବର ହେଲା ପ୍ରତିହତ। ଏହା ହିଁ ଅନନ୍ତଙ୍କ ମହିମା। ଏହା ତ ଗୋଟିଏ ମାତ୍ର ଆମେ କହୁଛେ, ପ୍ରହ୍ଲାଦଙ୍କର ବର୍ଣ୍ଣନାକୁ ଦେଖିଲେ ଜାଣିବା। ଏମିତି ଅନନ୍ତଙ୍କର ମହିମା ବା ଅନନ୍ତଙ୍କର ଲୀଳା ବିମଣ୍ଡିତ ଅନନ୍ତ ବୋଲି କୁହାଯାଏ। ବିମଣ୍ଡିତ ଅନନ୍ତ ଖାଲି ପ୍ରହ୍ଲାଦଙ୍କ ପାଖରେ ଆମେ ଦେଖିଲେ ହେବନି, ପ୍ରହ୍ଲାଦଙ୍କର ଆଖ୍ୟାକୁ ବା ପ୍ରହ୍ଲାଦଙ୍କର ବର୍ଣ୍ଣନାକୁ ଅଧ୍ୟୟନ କଲେ ହେବନି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ କଥା ଦେଖନ୍ତୁ। ପ୍ରିୟ ସଖା ତ ଶିଷ୍ୟ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହନ୍ତତେ କ'ଣ ପ୍ରଧାନତଃ କୁରୁଶ୍ରେଷ୍ଠ, କୁରୁକ୍ଷେତ୍ର ଯେଉଁ କୁରୁଶ୍ରେଷ୍ଠ ଆମେ କହିଛେ, ଶ୍ରୀକୃଷ୍ଣ କହୁଛନ୍ତି ହେ କୁରୁଶ୍ରେଷ୍ଠ, ମୋର ଦିବ୍ୟ ବିଭୂତି ଅନନ୍ତ, ଯାହାର ଅନ୍ତ ନାହିଁ, ସେଇ ଦିବ୍ୟ ବିଭୂତିମାନଙ୍କ ଭିତରୁ ପ୍ରଧାନ ପ୍ରଧାନ କେତେକ କହିବି। ଭଗବାନ ଅନନ୍ତ ବୋଲି ତାଙ୍କ ବିଭୂତିମାନଙ୍କ ଭିତରୁ ପ୍ରଧାନ ପ୍ରଧାନ କେତେକ କହିବି। ଭଗବାନ ଅନନ୍ତ ବୋଲି ତାଙ୍କ ବିଭୂତି ବି ଅନନ୍ତ, ସେ ଅକଳ୍ପନୀୟ, ତାଙ୍କର ମହିମା ଅବର୍ଣ୍ଣନୀୟ, ଅନନ୍ତ ବିସ୍ତୃତ ଜଗତ।
ଏହାର ଅଣୁ ପରମାଣୁ ପର୍ଯ୍ୟନ୍ତ ସବୁ ହିଁ ଅନନ୍ତଙ୍କ ବିଭୂତି ଯେମିତି ବା ସେମିତି ସପ୍ତ ଅଧଲୋକ, ସପ୍ତ ଉର୍ଦ୍ଧ୍ୱଲୋକସ୍ଥ କୋଟି କୋଟି ଜୀବ ସବୁ ତାଙ୍କରି ବିଭୂତି, ସବୁ ତାଙ୍କରି ବିଭୂତି। ତେଣୁ କୋଟି ବ୍ରହ୍ମାଣ୍ଡ ଆମେ କହୁଛେ, ଖାଲି କ'ଣ ସେତିକି? ଏତେ ବଡ଼ ଯେଉଁ ବ୍ରହ୍ମାଣ୍ଡ ଦେଖୁଛେ, କୋଟି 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 ବ୍ରହ୍ମାଣ୍ଡ, କୋଟି କୋଟି ବ୍ରହ୍ମାଣ୍ଡ ତାଙ୍କ ଶରୀରରେ ଲୋମକୂପରେ ବିରାଜମାନ କରୁଛନ୍ତି। ତେଣୁ ଆସନ୍ତୁ ଆମେ ସେଇ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଆଜି ପ୍ରଣାମଟିଏ, ଶତକୋଟି ପ୍ରଣାମ ଜଣେଇ ସମୟ କହିଲାଣି କାର୍ଯ୍ୟକ୍ରମ ସୂଚନାକୁ ଯିବା ପାଇଁ। କାର୍ଯ୍ୟକ୍ରମ ସୂଚନାକୁ ଯିବା ପରେ ପରେ ଆହୁରି ଅନେକ ତଥ୍ୟ ତତ୍ତ୍ୱକୁ ନେଇ ଆମର ସିଧା ପ୍ରସାରଣ ଜାରି ରହିବ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।